ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ନୂତନ ଆବିଷ୍କାରର ସଙ୍ଗୀତ, Song of New Discovery, page 30ର last. ତେଣୁ 30, 31 ଆରି ଭିତରେ ପାଞ୍ଚ ଛଅଟି ଲାଇନ୍ ଆମେ ପଢିବା, ଆଠଟି ଲାଇନ୍ ଆମେ ପଢିବା ଏବଂ ଦୁଇଟି ଲାଇନ୍ ଉପରେ ଆମେ ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଗତକାଲି ଆମେ ଯୋଉ ଦେଖିଥିଲେ, ସେ ଅନ୍ତିମ ପର୍ଯ୍ୟାୟରେ ଆମେ ଦେଖିଥିଲେ, "The gods of light and titans of the dark battled for his soul as for a costly prize." ଏମିତିକା ରେୟାର ଅକେଜନରେ ଆମେ ଏମିତି ବର୍ଣ୍ଣନା ଦେଖିବାକୁ ପାଉ। ଆପଣମାନେ କାଲି ଅତ୍ୟନ୍ତ ଗଭୀର ଭାବରେ ତାକୁ ଆଲୋଚନା କରିଛନ୍ତି। ଦୁଇ ପଟେ ଦୁଇ ଜଣ ଠିଆ ହେଇଛନ୍ତି। ଏ ଯୋଉ 10-11ଟା ଲାଇନ ବଡ ବିଚିତ୍ର ପ୍ରକାର ବର୍ଣ୍ଣନା, ଆପଣ ତା ଭିତରେ ମାନେ ବିଭିନ୍ନ ଚିନ୍ତା ଚେତନା ଭିତରେ ଆପଣ ପ୍ରବେଶ କରିଛନ୍ତି। ପ୍ରଥମେ କଣ କରୁଛନ୍ତି, ଟିକେ ଦୁଇ ଲାଇନ ପୂର୍ବରୁ ଥିଲା, "Kings of evil and the kings of good, appellants as the reasons judgment sat." ତେଣୁ ଦୁଇଟା ଯାକ ପାପ ପୁଣ୍ୟର ରାଜା ମାନେ ଆବେଦନକାରୀ ହେଇକରି ଠିଆ ହେଇଛନ୍ତି। ତେଣୁ ସେଠି ହଉଛି ଗୋଟିଏ ପ୍ରକାର ଦର୍ଶନ ପାଇଲେ। ସେକେଣ୍ଡରେ କହୁଛନ୍ତି, ଲାଷ୍ଟକୁ ଯେତେବେଳେ ଆମେ ଆଲୋଚନା କଲେ, ସେତେବେଳେ ଆମେ ଦେଖିଲେ, "The gods of light and the titans of the dark", ଆଲୋକର ଦେବତା ଏବଂ ଅନ୍ଧକାରର ଅସୁର, battled for his soul as for a costly prize, ତାଙ୍କର ଆତ୍ମା ପାଇଁ ସଂଗ୍ରାମ କରେ, ଯୁଦ୍ଧ କରୁଥିଲେ, ଯାହାର ଫଳସ୍ୱରୂପ ସେମାନେ ଭାବୁଥିଲେ ସେଥିରୁ ମିଳିବ କଣ ନା କଷ୍ଟଲି ପ୍ରାଇଜ, ଏକ ମୂଲ୍ୟବାନ ଉପହାର ତାଙ୍କୁ ମିଳିବ। କାରଣ ଦୁଇ ଜଣ ଯାକ ଠିଆ ହେଇଛନ୍ତି, ଦୁଇ ଜଣଙ୍କ ଭିତରେ ମାନେ ଚାଲିଛି। ମନେ କରନ୍ତୁ ଜଜ୍ ବସିଛନ୍ତି, ଦୁଇ ଜଣ ଦୁଇ ପଟରେ କଣ ମୁଦୁଲି ମୁଦଲି, ଯୋଉ ମୁଦିଆ ମୁଦଲି, ଯୋଉ ଦି ଜଣ ଯାହା ହଉ, ଏକ୍ଜାକ୍ଟଲି ହଉନି, ଇଏ ଏପଟେ ଠିଆ ହେଇଛନ୍ତି, ସେ ସେପଟେ ଠିଆ ହେଇଛନ୍ତି, ଦୁଇଟା ଯାକ ବାଡ଼ ଭିତରେ। ତେଣୁ ତାଙ୍କ ଭିତରେ ଏପଟର ଓକିଲ ଆଉ ମୁଦେୟା ମୁଦୁଲି ଯୋଉ କହନ୍ତି, ଏପଟରେ ଓକିଲ ଯୁକ୍ତି କରୁଛି ଆଙ୍କ କ୍ଲାଏଣ୍ଟ ପଛରେ, ସେପଟରେ ଓକିଲ ଯୁକ୍ତି କରୁଛନ୍ତି ତାଙ୍କ କ୍ଲାଏଣ୍ଟ ପଛରେ। ଦୁଇଟା ଯାକର ଭାର କଣ ହଉଛି, almost balance, hanging in balance. ଇଏ ଜିତି ପାରୁନି କି ସିଏ ଜିତି ପାରୁନି, କିନ୍ତୁ ଯୁଦ୍ଧ ଚାଲିଛି। ସେଇ ସମୟରେ କଣ କହୁଛନ୍ତି ନା ପ୍ରଭୁ ଯାଉଛନ୍ତି କୋଉଠି ନା ଦୂର, ଯୋଉ ଆତ୍ମାର ଅଭିଯାତ୍ରା, ପ୍ରଭୁ ଯେତେବେଳେ ଯାଉଛନ୍ତି, ଗୋଟେ ସଟଲ ଫିଜିକାଲ ଆଡଭେଞ୍ଚର ଚାଲିଛି। ସେତେବେଳେ ସେମାନେ ଆସିକରି ପହଞ୍ଚୁଛନ୍ତି ଏବଂ ଶ୍ରୀ ଅରବିନ୍ଦଙ୍କୁ ବା ପ୍ରଭୁଙ୍କୁ, ଅଶ୍ୱପତିଙ୍କୁ ଏଠି ମନେଇବା ପାଇଁ, ନିଜର ପଟକୁ ନବା ପାଇଁ ସେ କଣ କରୁଛନ୍ତି ନା ଚେଷ୍ଟା କରୁଛନ୍ତି। ଯେମିତି ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଇଏ ଯାଉଛନ୍ତି, ପାଣ୍ଡବ ମାନଙ୍କର ମାମୁଁ ଯାଉଛନ୍ତି ଯୁଦ୍ଧ କରିବା ପାଇଁ, ପାଣ୍ଡବ ମାନଙ୍କର ପକ୍ଷରୁ ଯୁଦ୍ଧ କରିବେ, ଯାଇକିରି ବାଟରେ ଦେଖିଲେ, ସେ ଜାଣିନାହାନ୍ତି, ବାଟରେ ଯାଉଛନ୍ତି, ଗଲାବେଳକୁ ଦେଖୁଛନ୍ତି ଚମତ୍କାର ଭାବରେ ତାଙ୍କୁ କେହି ଜଣେ ଅଭ୍ୟର୍ଥନା, ଭବ୍ୟ ଅଭ୍ୟର୍ଥନା ମିଳୁଛି। ତେଣୁ ସେ ଜାଣିପାରୁନାହାନ୍ତି। ସେ ଭାବୁଛନ୍ତି ମୋର ଭଣଜା ହଉଛି ଯୁଧିଷ୍ଠିର, ସିଏ ମୋ ପାଇଁ ଏସବୁ ଜିନିଷ କରିଛି। ତେଣୁ ସେ ଅଭ୍ୟର୍ଥନା ଭିତରେ ସେ ଅପ୍ୟାୟିତ ହେଇଯାଇଛନ୍ତି, ଯାଉଛନ୍ତି ସବୁ ଯାକ ଯେମିତି ମାନେ ତାଙ୍କର ଭିତରକୁ ପଶି ଯାଇଛନ୍ତି। ଏବଂ ସେଠି ଯେତେବେଳେ ସରି ସାରିଲା ପରେ ସେ ପ୍ରକୃତରେ ଜାଣୁଛନ୍ତି ଯେ ମତେ ଯିଏ ଅଭ୍ୟର୍ଥନା ଜଣାଇଛି ସିଏ ମୋର ନିଜର ଭଣଜା ବା ମାନେ ପଞ୍ଚୁ ପାଣ୍ଡବ ବା ହେଡେଡ ବାଇ ଯୁଧିଷ୍ଠିର, ସିଏ ନୁହନ୍ତି, ପ୍ରକୃତରେ ଅଭ୍ୟର୍ଥନା ଜଣାଇଛି କିଏ ନା ଦୁର୍ଯ୍ୟୋଧନ। ଯେମିତି କହନ୍ତି ନା, ଆଖିରେ ଅଙ୍ଗୁଠି ଖେଞ୍ଚିକିରି ଯୋଉ ଯେମିତି ତାଙ୍କୁ ନିଜ ପଟକୁ ନେଇଯିବା ଭଳିଆ ହେଇଗଲା। ଆଉ କିଛି କରିବାରେ ନାହିଁ, କାରଣ ସେ ତାଙ୍କର ଆତିଥ୍ୟ ସ୍ୱୀକାର କରିସାରିଛନ୍ତି, ଅପ୍ୟାୟିତ ହେଇସାରିଛନ୍ତି, ତାଙ୍କର କୁଟୀରରେ ବସି ସାରିଛନ୍ତି, ତାଙ୍କର ଯୋଉ ଆତିଥ୍ୟ, ତାଙ୍କର ଯୋଉ ସଙ୍ଗ, ସେଥିରେ ସେ ମିଶି ସାରିଛନ୍ତି, ଆଉ ବାହାରି ପାରିଲେ ନାହିଁ। ଅତଏବ ଶେଷ ପର୍ଯ୍ୟନ୍ତ ସେ କଣ କଲେ ନା ସେଇ କୌରବ ପଟରେ ଯୁଦ୍ଧ କଲେ ଏବଂ ନିଜର ଜୀବନକୁ ମଧ୍ୟ ଛାଡ଼ିଲେ। ଠିକ ସେଇଭଳିଆ ଅବସ୍ଥା। ତେଣୁ ଏଠି ମଧ୍ୟ ହେଇଛି କଣ ନା gods of evil and titans of the dark। ଗୋଟିଏ ପଟରେ ମାନେ କହୁଛନ୍ତି ପୁଣ୍ୟର ଦେବତା ମାନେ, ଆର ପଟରେ ହଉଛନ୍ତି କଣ ନା ପାପର ଅସୁର ମାନେ। ତେଣୁ ସେମାନେ କଣ କରୁଛନ୍ତି, ଦୁଇ ଜଣଙ୍କ ଭିତରେ ସଂଘର୍ଷ ଚାଲିଛି, ଯୁଦ୍ଧ ଚାଲିଛି। ଆଉ ତାରି ଭିତରେ କଣ ହେଇଛି ନା ସେମାନେ ଦେଖୁଛନ୍ତି ପ୍ରଭୁ ସେତେବେଳେ ଉପରକୁ ଯାଉଛନ୍ତି, ସେତିକିବେଳେ ସେମାନେ ଚାହୁଁଛନ୍ତି ପ୍ରଭୁଙ୍କୁ ନିଜ ପଟକୁ ନେଇଯିବା ପାଇଁ। ଯଦି ପ୍ରଭୁ ତାଙ୍କ ପଟକୁ ଚାଲିଯିବେ ତାହେଲେ କଣ ହବ ନା ଯୁଦ୍ଧଟା ସେମାନେ ଯାହା ପଟକୁ ଯିବେ ସେ ପଟକୁ ଯୁଦ୍ଧ ଜିତିବେ। ଯେମିତି ପାଣ୍ଡବ କୌରବ ଭିତରେ ଯୋଉ ଧର୍ମ ଯୁଦ୍ଧ ଚାଲିଥିଲା, ମହାଭାରତ ଯୁଦ୍ଧ ଚାଲିଥିଲା, କୃଷ୍ଣ ଯୋଉଠିକି ଯିବେ ସେଠି ହିଁ କଣ ହବ, ସିଏ ହିଁ ଜିତିବ। It was inevitable. ଅବଶ୍ୟ ଦୁର୍ଯ୍ୟୋଧନ ଜାଣିପାରିଲା ନାହିଁ, ପଛରେ ତାକୁ ବହୁତ ପସ୍ତେଇବାକୁ ପଡିଲା, କିନ୍ତୁ ବାସ୍ତବ ସତ୍ୟ ହଉଛି ଏଇଭଳିଆ, ଠିକ ସେଇଭଳିଆ ଚାଲିଥିଲା। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଆଜି ଆଲୋଚନା କରିବାକୁ ଯିବା। ପେଜ 30, 30ର ଶେଷ, 31ର ଆରମ୍ଭ। ଆପଣମାନେ ବହି ଥିବ, ରେଫର କରିପାରନ୍ତି। In every hour loosed from the quiver of time there rose a song of new discovery. ପ୍ରକୃତରେ ଆର ଗୁହ୍ୟ ତଥ୍ୟ କିଛିଟା ତ ପଢୁଛନ୍ତି।
ଅନ୍ତତଃ ଏତିକି ଜିନିଷ କରିବା କଥା, ଆପଣମାନେ ଯାହା ପଢୁଛନ୍ତି ଅନ୍ୟମାନଙ୍କ ସେ ଜିନିଷ ତାଙ୍କୁ ସ୍ପର୍ଶ କରିନାହିଁ। କିନ୍ତୁ ତାର ତଥ୍ୟ ଅନେକ, ତାର ଗୁହ୍ୟତା ଆହୁରି ଅନେକ ଭିତରେ ଅଛି, ଯୋଉଟା କି କେବଳ ଚେତନାର ଜାଗରଣ ଅନୁସାରେ ସାବିତ୍ରୀକୁ ବୁଝିବା ଆରମ୍ଭ କରିବେ। ଯୋଉ ପରିମାଣରେ ଚେତନାଟା ଆପଣଙ୍କର ଇଲେଭେଟେଡ ହବ, ଚେତନାର ଯେମିତି କଣ ହଉଛି ଅଗ୍ରଗତି ହବ, ଚେତନା ଯୋଉ ପରିମାଣରେ ଉର୍ଦ୍ଧତା ପ୍ରାପ୍ତ ପାଇବ, ଚେତନାର ଯୋଉ ଟାଇପର ରୂପାନ୍ତର ହବ, ସେଇ ଅନୁପାତରେ ଆପଣ ସାବିତ୍ରୀ ବୁଝିବାକୁ ଚାହିଁବେ। ଏତେ ସହଜ ନୁହେଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଥିଲେ, ସବୁ କିଛି ମୁଁ ଲେଖିଛି ଦୁନିଆ ପାଇଁ, କିନ୍ତୁ ସାବିତ୍ରୀ ଲେଖିଛି ମୋ ନିଜ ପାଇଁ। କିନ୍ତୁ ଆମେ କେବଳ ସେଇଥିରୁ କିଛି ଉଧାର ଆଣିକରି କେବଳ ପଢିବାକୁ ପ୍ରଚେଷ୍ଟା କରୁଛୁ, ନହେଲେ ନାହିଁ। ଯୁଗେ ଯୁଗେ ଧରିକରି ସେ 1950 ମସିହା ପୂର୍ବରୁ ସରିଥିଲା, ତାର 2022 ହାରାହାରି 72 ବର୍ଷ ଅତିକ୍ରମ କରିଯାଇ ସାରିଲା ପରେ ସାବିତ୍ରୀ ବହି ଏପର୍ଯ୍ୟନ୍ତ ମଧ୍ୟ କେହି ଲୋକ ଧରି ନାହାନ୍ତି। ଆମେ ଯାହାକୁ ପଢିଛୁ କଣ ନା କିଛି ରେଫରେନ୍ସ ବହି ଆଉ ସବୁ ଧରିକରି କିଛିଟା ପଢିବାକୁ ପ୍ରଚେଷ୍ଟା କରୁଛୁ, କିନ୍ତୁ ପ୍ରକୃତିରେ ସତ୍ୟ ଅନେକ ଭିତରେ ଅଛି। In every hour, there hour loosed from the quiver of time, there rose a song of new discovery. ତାପରେ କଣ ହେଇଛି ନା ଯୋଉ ମହାକାଳର ତୁଣୀର ଯୋଉ ତୀର ଗୁଡାକ ସବୁ ରହିଥାଏ, ମହାଭାରତ ଯୁଦ୍ଧ ଦେଖିଥିବେ, ତାଙ୍କର ସବୁ ତୁଣୀରରୁ ଯୋଉ ଅସ୍ତ୍ର ବାହାର କରି ଦଉଛନ୍ତି, ସେଥିର ତୁଣୀରରୁ ଶର ସଦୃଶ କଣ ହଉଛି ନା ନିକ୍ଷିପ୍ତ ପ୍ରତିଟି ଘଡିରେ କଣ ହଉଛି ଏକ କଣ ହଉଛି ତା ଭିତରେ ଦେଖୁଛନ୍ତି ଏକ କିଶୋର ପ୍ରୟୋଗର ଧନୁଷ୍ଟଙ୍କାର କଣ ହଉଛି ଗୁଞ୍ଜିତ ହେଲା, ଯେଉଁଥିରେ ନୂତନ ଆବିଷ୍କାରର ସଙ୍ଗୀତ ସୃଷ୍ଟି ହେଲା। ଇନ୍ ଏଭ୍ରି ଆୱାର ଲୁଜ୍ଡ, ଯୋଉଟା କଣ ହଉଛି ନା କ୍ୱିଭର ଅଫ ଟାଇମ, ଯୋଉ କାଳର କମ୍ପନ ତା ଭିତରୁ ବାହାରୁଛି, ଦେୟାର ରୋଜ ଜାଗ୍ରତ ହଉଛି a song of new discovery, ଏକ ନୂଆ ଆବିଷ୍କାର ତା ଭିତରୁ ସଙ୍ଗୀତର ନୂତନ ସଙ୍ଗୀତର ଆବିର୍ଭାବ ହଉଛି, ଏକ ଆବିଷ୍କାରର ସଙ୍ଗୀତ ସେଠି ସୃଷ୍ଟି ହଉଛି। A bow twang's hum of young experiment. A bow twang, bow twang ଯାହାକୁ ଆପଣ କହୁଛନ୍ତି କଣ ନା ଧନୁର ଟଙ୍କାର, କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର, ଏ ଯୋଉ ଗୀତ ଯେତେବେଳେ ଧନୁଟା ଯେତେବେଳେ ମାରୁଥିବେ ସେତେବେଳେ ପୃଥିବୀଟା ଯେମିତି କମ୍ପି ହେଲା ଭଳିଆ ଲାଗୁଥିବ, ସେମିତି ବାଉ ଟ୍ୱାଙ୍ଗସ୍ ହମ୍, ହମ୍ର ଯୋଉ ଶବ୍ଦ ଆସୁଛି, ସେ ଯୋଉ ଧନୁର ଟଙ୍କାରର ଶବ୍ଦ ଅଫ ୟଙ୍ଗ ଏକ୍ସପେରିମେଣ୍ଟ, ତାରି ଭିତରେ ଦେଖୁଛନ୍ତି ଏକ ୟଙ୍ଗ ଏକ୍ସପେରିମେଣ୍ଟ, ତାରି ଭିତରେ କଣ ହଉଛି ଆଜି ବି ସେତିବେଳେ କଣ ହଉଛି ଇଚ୍ ଡେ, ସେତିବେଳେ ତାର ଅନୁଭୂତି ହଉଥିଲା କଣ, ସେତେବେଳେ ଏଇ ସବୁ ଜିନିଷ ଚାଲିଥିଲା, ସେତେବେଳେ ପ୍ରତୀୟମାନ ହଉଛି କଣ, each day was a spiritual romance, ପ୍ରତ୍ୟେକ ଦିନ ହଉଛି ଗୋଟିଏ ଗୋଟିଏ ଆଧ୍ୟାତ୍ମିକ ବିଚିତ୍ର ଆଧ୍ୟାତ୍ମିକର ବ୍ୟାପାର, ସ୍ପିରିଚୁଆଲ ରୋମାନ୍ସ। ଆପଣମାନେ ରୋମାନ୍ସ କଥା ବୁଝିଛନ୍ତି, ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ କୋଉଠି ହଉଛି ବାପ ମାଙ୍କର, ସ୍ୱାମୀ ସ୍ତ୍ରୀଙ୍କର, ଭାଇ ଭଉଣୀଙ୍କର, ଭାଇ ଭାଇଙ୍କର, ସାଙ୍ଗ ସାଙ୍ଗଙ୍କର ଯୋଉ ମାନେ ଇଏ ହଉଛି ଯୋଉ ରୋମାନ୍ସ ଚାଲିଛି। କିନ୍ତୁ ଏଠି ଯୋଉ ରୋମାନ୍ସ କଥା କହୁଛନ୍ତି ସେଟା ହଉଛି ସ୍ପିରିଚୁଆଲ ରୋମାନ୍ସ କଥା କହୁଛନ୍ତି, ବିଚିତ୍ର ଆଧ୍ୟାତ୍ମିକ ବ୍ୟାପାର। ତେଣୁ ସେ ପ୍ରତି ମୁହୂର୍ତ୍ତରେ ଆପଣ ସେ ଅନୁଭବ କରିପାରିବେ। ଇଚ୍ ଡେ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ ଏଇଭଳିଆ ଲାଗୁଥିଲା। ଅନୁଭୂତି କେମିତି ହଉଥିଲା? ମୁଁ ସ୍ପିରିଚୁଆଲ ରୋମାନ୍ସ କରୁଛି ବୋଲିକରି ମୁଁ କେମିତି କଣ ଜାଣିବି? ମନେ କରନ୍ତୁ ଆପଣ ଯାଉଛନ୍ତି, ଗୋଟେ କାହାକୁ ଦେଖି ହସିଦେଲେ, ତେଣୁ ସିଏ ଦେଖି ହସିଦେଲା, ତେଣୁ ଜାଣିଲେ ଯେ ଗୋଟେ କିଛି ଇନକ୍ଲିନେସନ ଅଛି। କି ମନେ କରନ୍ତୁ ଘରେ ଗୋଟେ କାହାକୁ କୋଶ୍ଚିନ୍ଟା ପଚାରିଦେଲେ, ସେ ଆନ୍ସରଟା କହିଦେଲା। ଆପଣ ଜଣକୁ ଭଲ ପାଇଲେ, ସେ ତାର ଭଲ ପାଇବାର ପ୍ରତ୍ୟୁତ୍ତର ଦେଲା, ତେଣୁ ଜାଣୁଛନ୍ତି ଏଠି କିଛି ହଉଛି। ଆଚ୍ଛା, ସ୍ପିରିଚୁଆଲ ରୋମାନ୍ସ ଯେତେବେଳେ କରିବି, ସ୍ପିରିଟ ସହିତ ରୋମାନ୍ସ କରିବି, ସେତେବେଳେ ମୋର ଅନୁଭୂତି କେମିତି ହବ? ଆଧ୍ୟାତ୍ମିକ ବିଚିତ୍ର ଆଧ୍ୟାତ୍ମିକ ବିଳାସର ବ୍ୟାପାର ଇଏ କେମିତି କଣ ଜାଣିବି? କେମିତି କଣ ଅନୁଭୂତି ହବ? ମୁଁ ସ୍ପିରିଚୁଆଲିଜିମ ଭିତରେ ଅଛି, ମୁଁ କେମିତି କଣ ଜାଣିବି? As if he was born into a bright new world. ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଅନୁଭୂତି ହେଉଥିବ ଏକ ଉଜ୍ଜଳ ଏବଂ ଚମତ୍କାର ଏକ କମନୀୟ ଜାଗାରେ। As if he was born into a bright new world, ଏକ ଉଜ୍ଜଳତମ ଏକ ନୂତନ ପୃଥିବୀରେ ନବଜନ୍ମ ହଉଛି। ତେଣୁ ଏଇଭଳି ଅନୁଭୂତି ଯଦି ହଉଥିବ, ପ୍ରକୃତରେ ଆପଣ ଜାଣିବେ ଯେ ମୁଁ ପ୍ରକୃତରେ ଆଧ୍ୟାତ୍ମ ଜୀବନରେ ବାସ କରିଛି, ସ୍ପିରିଟ ସହିତ ରୋମାନ୍ସ କରୁଛି, ଆଧ୍ୟାତ୍ମିକତା ଆଡକୁ ଦିପାଦେ ଗଲେଣି। ନହେଲେ ଯାଉଛନ୍ତି କଣ ଯାଇ କ୍ଳାନ୍ତ ହେଇକିରି ପଳେଇ ଆସୁଛନ୍ତି, ବୁଲୁଛନ୍ତି, କେତେବେଳେ ଗଲେ ବର୍ଷାରେ କିଛି ତ ନାହିଁ, କୁଆଡେ ତ ଯିବାରେ ନାହିଁ, ସପ୍ତାହରେ ଦିନେ ଯିବା, ଯାଇକି ଘଣ୍ଟାଏ ପାଠଚକ୍ର କରିଦେଇକି ପଳେଇ ଆସିବା। ସେତେବେଳେ ମଧ୍ୟ କେହି ନାହାନ୍ତି। ଟୁ ବି ଭେରି ଫ୍ରାଙ୍କ, ଆପଣ ନିଜେ ବି ଅନୁଭବ କରୁଥିବେ ଏସବୁ ଜିନିଷ ଆସିବେ। ଗୋଟିଏ ଘଣ୍ଟା ମଧ୍ୟ ଆମ ପାଖରେ ସପ୍ତାହରେ ଗୋଟିଏ ଘଣ୍ଟା ମଧ୍ୟ ଆମ ପାଇଁ ପାଠଚକ୍ରରେ ନାହିଁ। ଏ ଅନୁଭୂତି ଆପଣଙ୍କର ଥିବ, ଦେଖୁଥିବେ ପ୍ରତି ମୁହୂର୍ତ୍ତରେ। ତେଣୁ କାହିଁକି ବି ଆସନ୍ତି ତାର ମଧ୍ୟ ନିର୍ଦ୍ଦିଷ୍ଟ ଉତ୍ତର ମଧ୍ୟ ନାହିଁ। ଆମକୁ ଯିବାକୁ ପଡିବ, ଭଗବାନ ଆମକୁ କାମ ଦେଇଛନ୍ତି। ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି, For this I have taken birth. ମୁଁ ଏଇ ଜିନିଷ କରିବା ପାଇଁ କେବଳ ଏ ପୃଥିବୀରେ ଜନ୍ମ ଲାଭ କରୁଛି। ଗୋଟେ ଚମତ୍କାର ଭାବରେ, ହୁଏତ ଆପଣଙ୍କୁ କୁହାଯାଇନି, କିନ୍ତୁ ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ଭାବରେ ବୁଝାଉଛନ୍ତି ନିଜର ଯୋଉ ଅଭିଜ୍ଞତାକୁ ସେ ନେଇକରି ନିଜେ ଯେତେବେଳେ ତାକୁ କହୁଛନ୍ତି, ବୁଝାଉଛନ୍ତି, କଣ କହୁଛନ୍ତି? ଗୋଟେ ସମୟରେ ଆପଣମାନଙ୍କର ଅନୁଭୂତି ମଧ୍ୟ ଥିବ, ଆପଣ ନିଶ୍ଚିତ ଭାବରେ ଅନୁଭୂତି କରୁଥିବେ। କଣ କରୁଛନ୍ତି ଶ୍ରୀ ଅରବିନ୍ଦ ନିଜେ ଯେତେବେଳେ ତିନୋଟି ସ୍ୱପ୍ନ କଥା କହୁଛନ୍ତି, ଆପଣମାନେ ତିନିଟା ସ୍ୱପ୍ନକୁ ଚାରିପଟରେ ଆପଣ କଣ କହୁଛନ୍ତି ନାଇଁ ବୁଝଉଛନ୍ତି, ବୁଲୁଛନ୍ତି, ଇଏ କରୁଛନ୍ତି।
କିନ୍ତୁ ଶ୍ରୀ ଅରବିନ୍ଦ ଷ୍ଟ୍ରିକ୍ଟଲି ମନା କରିଛନ୍ତି ଏ ସ୍ୱପ୍ନକୁ କାହାକୁ ଯିବା ପାଇଁ। କାହିଁକି ଏ ସ୍ୱପ୍ନ ତିନୋଟି ପାଗଳାମି, I am sorry, ପାଞ୍ଚଟା ସ୍ୱପ୍ନ ତିନୋଟି ପାଗଳାମି, ଏଇ ପାଗଳାମି କଥା କହୁଛି। ଶ୍ରୀ ଅରବିନ୍ଦଙ୍କର ଏଇଟା ଗୋଟେ ପ୍ରାଇଭେଟ ଚିଠି ଥିଲା। ଅବଶ୍ୟ ଏଟା ହଉଛି ମାନବୀୟ ଲୀଳା। ପ୍ରଭୁ ଆସି ଏଠି ମାନବୀୟ ଲୀଳା କରୁଥିଲେ। ମୃଣାଳିନୀ ଦେବୀଙ୍କ ପାଖକୁ ଚିଠି ପଠେଇଥିଲେ। ଚିଠି ଲେଖା ହେଇଥିଲା କୋଉଦିନ ନା 30/8/1905 ଏ ଚିଠି ଲେଖା ହେଇଥିଲା। ତେଣୁ ଯେତେବେଳେ ଚିଠି ଲେଖା ହେଇଥିଲା, ସେଥିରେ ଚିଠିଟା ଲେଖିଥିଲେ କାହିଁକି ନା ସିଏ ତାଙ୍କର ବୁଝେଇବା ପାଇଁ ତିନିଟା ପାଗଳାମି ବିଷୟରେ ବୁଝେଇବାକୁ ଚାହୁଁଥିଲେ। ତିନିଟା ପାଗଳାମି ଠିକ ଅଛି। ଶ୍ରୀ ଅରବିନ୍ଦ କହୁଥିଲେ, କହିବାକୁ ଆରମ୍ଭ କଲେ, "I have three madnesses" ବୋଲିକି ସେ ଆରମ୍ଭ କରିଛନ୍ତି। ସିଏ ସିଧାସଳଖ ଲେଖିଛନ୍ତି, "I have three madnesses", ତିନିଟା କଥା କହିଛନ୍ତି। ଠିକ ଅଛି, ଆମେ ସେ ତାକୁ ମଧ୍ୟ ଆମେ ତା ଭିତରକୁ ବେଶୀ ଯାଉନାହୁଁ। ସେ ଲେଖିଲେ, କିନ୍ତୁ ଲେଖି ସାରିଲା ପରେ ଶ୍ରୀ ଅରବିନ୍ଦ ଟୋଟାଲି ଏ ଚିଠିଟା ଧରା ପଡ଼ିଲା କେତେବେଳେ ନା ଯେତେବେଳେ ସେ ଆରେଷ୍ଟ ହେଲେ ଏବଂ ଜେଲକୁ ତାକୁ ପଠେଇ ଦିଆଗଲା। ସେତିକିବେଳେ କଣ କଲେ ନା ପୋଲିସ ଆସିକି ତାଙ୍କ ଘର ସର୍ଚ୍ଚ କଲା। ସର୍ଚ୍ଚ କରିବାର ଉଦ୍ଦେଶ୍ୟ ହଉଛି କଣ, ତା ଭିତରେ କିଛି ଜିନିଷ କିଛି ଅଛି କି କଣ କରି ତାକୁ ଖୋଜିବାକୁ, ତାଙ୍କ ଘର ଖୋଜିବାକୁ ଆସିଲେ। ତେଣୁ ତାରି ଭିତରେ କିଛି ସିକ୍ରେଟ ପେପର୍ସ ଅଛି କି ନାହିଁ ତାକୁ ଖୋଜାଗଲା। ଆଚ୍ଛା, ଖୋଜା ଯାଇ ସାରିଲା ପରେ କଣ ହେଲା ନା ଯୋଉ ଅନେକ ଚିଠି କାଗଜପତ୍ର ଯାହା ମିଳିଥିଲା, ତା ଭିତରେ ଚିଠିଟାକୁ ନେଇକରି ଜଜଙ୍କ ପାଖରେ ଏଟା ପ୍ରଡ୍ୟୁସ କରାଗଲା। ତେଣୁ ସେତେବେଳେ ଏଇଟା ସାର୍ବଜନୀନ ହେଇଥିଲା। ତେଣୁ ତାର ଶେଷ ଲାଇନଟା ଯୋଉଟା ମୁଁ ଆପଣଙ୍କୁ କହୁଛି, ଶେଷ ଲାଇନଟାରେ ଶ୍ରୀ ଅରବିନ୍ଦ ଲେଖିଥିଲେ। ଅବଶ୍ୟ ଏଟା ବେଙ୍ଗଲୀରେ ଲେଖା ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ଏଟା ଇଂରାଜୀକୁ ଟ୍ରାନ୍ସଲେଟ ହେଲା, ଯାହାକୁ ବର୍ତ୍ତମାନ ଆପଣ ଗଳି କନ୍ଦି ବୋଲି ଯାହା ଘରେ ତା ଘରେ ସେଠୁ କଣ କରୁଛନ୍ତି, ଯୋଉଠି ପାଉଛନ୍ତି ଏ ଚିଠି ଗୁଡାକୁ, ଯୋଉ ପାଞ୍ଚଟି ସ୍ୱପ୍ନ ତିନୋଟି ପାଗଳାମି ବାଣ୍ଟୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଆକୁ କହିଛନ୍ତି, ତାଙ୍କର ଲାଷ୍ଟ ଯୋଉ ଲାଇନ ଦେଖିଥିଲେ, ମୃଣାଳିନୀ ଦେବୀଙ୍କୁ ଯୋଉ ଚିଠି ଲେଖିଥିଲେ, ଲାଷ୍ଟ ଲାଇନ ଦେଖିଥିଲେ କଣ କହିଲେ? "This is the secret I wanted to tell you." ଏଇ ହଉଛି ସେଇ ଗୁହ୍ୟ ତଥ୍ୟ ଯାହାକି ତମକୁ ମୁଁ କହିବାକୁ ଚାହୁଁଥିଲି। କଣ ଗୁହ୍ୟ ତଥ୍ୟ କହିବାକୁ ଚାହୁଁଥିଲି? "Don't breathe a word of it to anybody. Don't breathe a word of anybody to anybody." କାହାକୁ ବି ୟାର ଯେମିତି ଗୋଟେ ବାସନା ବି ମଧ୍ୟ ନ ଯାଉ, କାହାର ମଧ୍ୟ ବ୍ରିଥ୍, ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ କାହାରି ଭିତରକୁ ନ ଯାଉ ଏ ଚିଠିର ସିକ୍ରେଟ କଣ, ଏଇ ଜିନିଷ କହିବାକୁ ଚାହୁଁଥିଲି। କିନ୍ତୁ ଯାହା ହଉ ଧରା ପଡିଗଲା। ଚିଠିଟା ଧରା ପଡି ସାରିଲା ପରେ ସାର୍ବଜନୀନ ହେଲା। ତେଣୁ ଅନ୍ତତଃ ତାପରେ ଲୋକମାନେ ଜାଣିଲେ। ତେଣୁ ଆପଣ କଣ କଲେ, ତାକୁ ତିନୋଟି ପାଗଳାମି ବୋଲିକରି କହିସାରିଲା ପରେ, ଲୋକମାନେ ଆପଣ ଆସି ସାରିଲା ପରେ କଣ କରୁଛନ୍ତି, ଯୋଉମାନେ ତ ଆପଣଙ୍କୁ ଜାଣିଛନ୍ତି ମାଙ୍କ ଲୋକ ବୋଲି, ସେମାନେ ତ ଠିକ ଅଛି। ଯୋଉମାନେ ନ ଜାଣିଛନ୍ତି ସେମାନେ କଣ କହୁଛନ୍ତି ନା ପ୍ରକୃତରେ ଶ୍ରୀ ଅରବିନ୍ଦ ହଉଛନ୍ତି, ତାଙ୍କର ତିନୋଟି ପାଗଳାମି ଥିଲା, ମାନେ ଶ୍ରୀ ଅରବିନ୍ଦ ଗୋଟେ ସେଇ କାଟାଗୋରୀର, ତାଙ୍କ ମାନେ ଡିସାଇପଲ ମାନେ ସିଏ ବି ମଧ୍ୟ ସେଇ କାଟାଗୋରୀର। କିନ୍ତୁ ଆମେ ସେସବୁ ବୁଝୁନୁ। ଠିକ ଅଛି, ଆମେ ଧରୁନାହୁଁ, କାରଣ ଆମେ ପ୍ରକୃତରେ ପାଗଳ। କାହିଁକି ପାଗଳ? Not in the ପାଗଳ, not in the normal sense. ତା ମୁଣ୍ଡ ଖରାପ ହେଇଯାଇଛି, ସିଏ ବୁଲୁଛି, ଆପଣ ତାକୁ ପାଗଳ କହିପାରିବେ। ପାଗଳ ଆମକୁ କାହିଁକି ଲୋକମାନେ ଧରି ନେବେ, ତାର ପଶ୍ଚାତରେ କାରଣ ହଉଛି କଣ ନା ଚେତନାର ଆପଣ ଅନେକ ଉର୍ଦ୍ଧ୍ୱରେ ଅଛନ୍ତି, କିନ୍ତୁ ଯୋଉମାନେ ଆପଣଙ୍କୁ ପାଗଳା ବୋଲିକରି କହୁଛନ୍ତି, ସେମାନେ ଚେତନା ସେମାନଙ୍କର ଏପର୍ଯ୍ୟନ୍ତ ଉଦ୍ଗତ ବି ହେଇନାହିଁ, ଗୋଟେ ଏମର୍ଜ ବି ହେଇନି, ଚେତନା ବର୍ତ୍ତମାନ ଅନ୍ଧକାର ଷ୍ଟେଜରେ ଅଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣମାନେ କଣ କରୁଛନ୍ତି ନା ଯେତେବେଳେ ଚେତନାର ଉର୍ଦ୍ଧ୍ୱରେ ରହିକରି ଯେତେବେଳେ ଜିନିଷ ମାନେ ବିହେଭ କରୁଛନ୍ତି, ଡିଲ୍ କରୁଛନ୍ତି, ସେତେବେଳେ ଚେତନାର ତଳେ ଆପଣଙ୍କୁ ସେ ଲୋକ କୋଉ ଛାଞ୍ଚରେ କେମିତି ମାପିବେ? ତେଣୁ ସେମାନେ ଆପଣଙ୍କୁ ସିମ୍ପଲି ଗୋଟେ ଜିନିଷ ଧରିଦେଇଛନ୍ତି କଣ ନା ପାଗଳ ଗୋଟେ। ତେଣୁ ଠିକ ଅଛି। ତାପରେ ପୁନର୍ବାର କହିଲେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କରୁଛନ୍ତି, ମାନେ ଏ ଯୋଉ ଆସିଲି ମୁଁ, ଯୋଉ ଚିଠିର ଯୋଉ ତିନିଟା ସ୍ୱପ୍ନର ବିଷୟରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତିନିଟା ପାଗଳାମି ବିଷୟରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The whole country is at my doors." ଏଠି ପ୍ରଥମେ କହିଥିଲେ କଣ, ଦେଶବାସୀଙ୍କ କଥା କହିଥିଲେ। "Whole country is at my doors." ସକଳ ଯୋଉ ଦେଶଟା ମୋର ଦ୍ୱାର ପାଖରେ ଆସିକରି ଠିଆ ହେଇଛି। କଣ ପାଇଁ ଠିଆ ହେଇଛି ଆସିକରି? କଣ ମୁଁ ମିଠା ବାଣ୍ଟିବି ତାକୁ ଯାଇକି ନେବି ନା କଣ କରିବା ପାଇଁ? ଭାଷଣ ଶୁଣିବା ପାଇଁ ଆସିଛନ୍ତି? ହେଲେ କଣ କରିବା ପାଇଁ ନା seeking for shelter and help. ଦୁଇଟା ଜିନିଷ ପାଇଁ ସମଗ୍ର ନେସନ, ସାରା ଭାରତ ଲୋକମାନେ ଆସିକରି ମୋ ଦ୍ୱାର ପାଖରେ, ମୋ ଗେଟ୍ ପାଖରେ ଠିଆ ହେଇଛନ୍ତି, ଘର ଆଗରେ ଠିଆ ହେଇଛନ୍ତି। ତାଙ୍କର ଦୁଇଟା ଜିନିଷ ଦରକାର। ପ୍ରଥମ ଜିନିଷଟା ହଉଛି କଣ? ସେଲ୍ଟର। ଆଉ ସେକେଣ୍ଡ ଜିନିଷ ହଉଛି ହେଲ୍ପ। କିଛି ବାସ ଚାହିଁବେ ଆଉ କିଛି ସହାୟତା ଚାହିଁବେ। ତାପରେ କଥା ହଉଛନ୍ତି, "Millions of my brethren", ମୋର ଯୋଉ କୋଟି କୋଟି ଭାଇ ଭଉଣୀ ମାନେ, ସେମାନେ କଣ କରିଛନ୍ତି? "Of whom many are dying", କଣ ହଉଛନ୍ତି, ଡାଇଙ୍ଗ ଅଫ ଷ୍ଟାର୍ଭିଂ, ଉପାସ ରହିକିରି ସେମାନଙ୍କ ଭିତରେ ଅନେକ ଲୋକ ସେମାନେ କଣ କରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି। "Of whom many are dying of starvation." ସେମାନେ କହୁଛନ୍ତି ସେମାନଙ୍କୁ ତାହେଲେ ସେମାନେ ମରୁଛନ୍ତି, ମୁଁ ଦେଖିପାରୁଛି, ସେମାନେ କଣ ହଉଛି, they must be helped. ସେମାନଙ୍କୁ ସହାୟତା ମିଳିବା ଦରକାର ଆଉ ନିଶ୍ଚିତ ମିଳିବ। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, "God has sent me to the earth." ଭଗବାନ ମତେ ପ୍ରେରଣ କରିଛନ୍ତି ଏଇ କାମ କରିବା ପାଇଁ। ମୁଁ ଏଇ କାମ କରିବା ପାଇଁ, ଯୋଉ ଦେଶବାସୀ ମାନେ ଖାଦ୍ୟ ନ ଖାଇକିରି ସଂଘର୍ଷ କରିକିରି ମରିଯାଉଛନ୍ତି, ସେଲ୍ଟର ଟିକେ, ହେଲ୍ପ ଟିକେ ପାଇବା ପାଇଁ ଆସିକରି ପହଞ୍ଚୁଛନ୍ତି, ଯୋଉମାନଙ୍କୁ ସେମାନଙ୍କୁ ସହାୟତା ମିଳିବା ପାଇଁ ଦରକାର। ଆଉ ଏ ସହାୟତା କରିବା ପାଇଁ ମୁଁ କଣ କରିଛି ନା ଏ ପୃଥିବୀରେ ଜନ୍ମ ନେଇଛି ଆଉ ଭଗବାନ ମତେ ପଠେଇଛନ୍ତି। ଆହୁରି ମଧ୍ୟ କହୁଛନ୍ତି, I know ତାପରେ କଥା, କେମିତି କଣ ସହାୟତା କରିବ? ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ହଉଛି, କେମିତି କଣ ତୁମେ ସହାୟତା କରିପାରିବ? ତୁମର ଅସ୍ତ୍ରଶସ୍ତ୍ର କଣ, କେମିତି କଣ କରିବ, କାହାକୁ ନେଇକି ସଂଘର୍ଷ କରିବ, କଣ ତମର ଅଛି ଯାହାକୁ କହନ୍ତି ଆୟୁଧ, ଯାହାକୁ କହନ୍ତି ତମର ଷ୍ଟଫ କଣ ଅଛି ଯୋଉ ଯାହାକୁ ନେଇକି ତମେ ଯୁଦ୍ଧ କରିବ? ଯେମିତି ମନେ କରନ୍ତୁ, ଆପଣ ଜାଣିଥିବେ, ଯେତେବେଳେ ଦୁର୍ଗା ଜନ୍ମ ନେଲେ, ଦୁର୍ଗା ଯେତେବେଳେ ଆସିଲେ, ମାନିଫେଷ୍ଟ କଲେ, ଜନ୍ମ ନୁହେଁ, ମାନିଫେଷ୍ଟ କଲେ, ସେତେବେଳେ କଣ ହେଲା ନା ତାଙ୍କୁ ବିଭିନ୍ନ ପ୍ରକାର ଯୋଉ ଅସ୍ତ୍ରଶସ୍ତ୍ର ତାକୁ ସବୁ ଦେବତା ମାନେ ଦେଇଦେଲେ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, ପ୍ରଭୁ, ଆପଣଙ୍କୁ କଣ, ଆପଣଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଆୟୁଧ କଣ ଅଛି ଯାହାକୁ ନେଇକରି ଆପଣ ମାନେ କଣ କରିବେ ନା ସଂଘର୍ଷ କରିବେ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "I know I have the strength to uplift the fallen race." ମୁଁ ଜାଣିଛି, କଣ ମୁଁ ଜାଣିଛି ନା ମୋ ଭିତରେ ଶକ୍ତି ଅଛି। I have strength, ମୋ ଭିତରେ ଶକ୍ତି ଅଛି। ଏଇ ଯୋଉ ପତିତ, ଅବହେଳିତ, ସ୍ଖଳିତ ଏଇ ଯୋଉ ପୃଥିବୀଟାକୁ କଣ କରିବି ନା ଉପରକୁ ଉତ୍ତୋଳିତ କରିବା ପାଇଁ ମୋ ଭିତରେ ଶକ୍ତି ଅଛି। କୋଉ ଶକ୍ତି ଆପଣଙ୍କ ପାଖରେ ଅଛି? ଆପଣ ପଚାରିବେ, ତାପରେ କୋଉ ଶକ୍ତି ଅଛି? ନା ପଇସା ଅଛି, ନା ଫିଜିକାଲି ଖଣ୍ଡା ଧରିକି ବୁଲିବା ପାଇଁ ଶକ୍ତି ଅଛି, ନା କୋଉ ଶକ୍ତି ଆପଣଙ୍କର ଅଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "It is not the physical power." ଏଇ ଯୋଉ ଶକ୍ତି କଥା କହୁଛନ୍ତି, ଏଟା ଫିଜିକାଲ ପାୱାର ନୁହଁ। ତାହେଲେ କୋଉ ପାୱାର ଅଛି? ଶ୍ରୀ ଅରବିନ୍ଦ, "But the power of knowledge." ମୋ ପାଖରେ ଅଛି ଜ୍ଞାନର ଶକ୍ତି। ତାପରେ କହୁଛନ୍ତି, "The prowess of the Kshatriya is not the only force." ଯୋଉ କ୍ଷତ୍ରିୟ, ତାଙ୍କର ଯୋଉ ତରବାରୀ, ତାଙ୍କର ଯୋଉ ଆୟୁଧ, କେବଳ ଶକ୍ତି ସେ ନୁହେଁ। ତାହେଲେ କହୁଛନ୍ତି, "There is the fire power of the Brahman." ମୋ ପାଖରେ କଣ ଅଛି? କେବଳ ଯୋଉ ଅଛି ଜ୍ଞାନର ଶକ୍ତି ଅଛି, ଆଉ କଣ ଅଛି ନା ଫାୟାର ପାୱାର ଅଫ the ବ୍ରାହ୍ମଣ, ବ୍ରାହ୍ମଣଙ୍କର ଯୋଉ ଅଗ୍ନିବର୍ଷୀ ଶକ୍ତି, ଯୋଉ ଅଗ୍ନି ବିସ୍ତାରକାରୀ ଯୋଉ ସେ ଯୋଉ ସିଏ ଶକ୍ତି ଅଛି, and the blazing power of the spiritual knowledge, ଆଧ୍ୟାତ୍ମିକ ଜ୍ଞାନର ସେ ଯୋଉ ପ୍ରାବଲ୍ୟ, ସେଇ ଯୋଉ ତୀକ୍ଷ୍ଣତା, ସେ ମୋ ପାଖରେ ଅଛି। ତାପରେ ପୁନର୍ବାର ସେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "This is not a new feeling within me." ଏଭଳିଆ ଅନୁଭୂତି ଯେ ମୁଁ ଆସିକି ଏଇଠି ଆସିକି ପହଞ୍ଚିଛି ବୋଲିକି ତୁମ ଆଗରେ କହୁଛି ତା ନୁହେଁ। ତାହେଲେ କଣ ହଉଛି? "I was born with it." ମୁଁ ଏ ଶକ୍ତିକୁ ନେଇକରି ଧରିକରି ଆସିକରି ପହଞ୍ଚିଛି। ସେଇଠୁ ଜାଣ, ସେଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହେ, ପ୍ରଥମେ ଶ୍ରୀ ଅରବିନ୍ଦ କିଏ ସେ ଜାଣିବା, ମା କିଏ ଜାଣିବା। ସାବିତ୍ରୀ ଲାଇଫ ଡିଭାଇନ ତ ବହୁତ ବାଟରେ, ତାକୁ ନ ପଢିଲେ ତ ଶ୍ରୀ ଅରବିନ୍ଦ ମା କିଏ ଜାଣିପାରିବେନି। ତେଣୁ ସାବିତ୍ରୀ ଯେପର୍ଯ୍ୟନ୍ତ ସାବିତ୍ରୀ ଚେତନା ଭିତରକୁ ନ ଆସିଛନ୍ତି, ସେପର୍ଯ୍ୟନ୍ତ ମା ଶ୍ରୀ ଅରବିନ୍ଦ କିଏ ଜାଣିବା ନିଶ୍ଚିତ ଭାବରେ ଜାଣିପାରିବେନି। ଆଉ ତା ମାନେ ଯେ ଥରେ ଥରେ ଦିଥର ପଢିଦେବା, ତାକୁ ଜାଣିଦେବା ତା ନୁହେଁ। ସେଇ ଚେତନାରେ ଯେତେବେଳେ ଉବୁଟୁବୁ ହେବେ, ଦୋବନ ଦେବା ଆରମ୍ଭ କରିବେ, ସେତେବେଳେ ମା ଶ୍ରୀ ଅରବିନ୍ଦ କିଏ ବୁଝିବା ଆରମ୍ଭ କରିବେ। ତେଣୁ ବର୍ତ୍ତମାନ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି କଣ ହେଲା? ପ୍ରଥମେ କହିଲେ କଣ? Power of knowledge. ସେକେଣ୍ଡରେ କହୁଛନ୍ତି କଣ? Fire power of Brahmin, blazing power of spiritual knowledge. ଏଇ ସବୁ ଜିନିଷ ଇଏ କହୁଛନ୍ତି, ମୁଁ ଆକୁ ଏବେ ମୁଁ ଜାଣିନି। ଯେମିତି ହନୁମାନ ବସିଥିଲେ ସେପଟେ, ଯେତେବେଳେ କହିଲେ କିଏ ଯାଇକିରି ଆସି ପହଞ୍ଚିବ, ହନୁମାନଙ୍କ ପାଳି ପଡିଲା। ଯେତେବେଳେ ରାମ ନାମ ଶୁଣିଲେ, କହିଲେ ମୁଁ ଯାଇକିରି ପହଞ୍ଚିବି, ସେତିକିବେଳେ ତାଙ୍କ ଭିତରେ ଶକ୍ତିଟା କଣ ହେଲା? ଉର୍ଦ୍ଧ୍ୱମୁଖୀ ହେଲା। ଏଠି ସେମିତିକା ନୁହେଁ। କହୁଛନ୍ତି ନାଇଁ, ଏକଥା କହିଲା ବେଳକୁ ଇଏ କଣ ହେଇଛି? ଶ୍ରୀ ଅରବିନ୍ଦ କହୁଛନ୍ତି, "This is not a new feeling in me." ମୋ ଭିତରେ ଏଟା ଗୋଟେ ନୂଆ ଅନୁଭୂତି ଆସିନି। I was born with it. ଏଇ ଯୋଉ ସବୁ ଶକ୍ତି, ଏଇ ଯୋଉ ଚେତନାକୁ ନେଇ ମୁଁ ଜନ୍ମ ହେଇଥିଲି। ତେଣୁ ଭାବି ଦେଖନ୍ତୁ ଶ୍ରୀ ଅରବିନ୍ଦ କିଏ। ସେଇଥିପାଇଁ ବାରମ୍ବାର ମୁଁ ଆପଣଙ୍କୁ କହେ, ଆଜି ମଧ୍ୟ ଗୋଟେ ଜାଗାରେ ଷ୍ଟ୍ରେଟ୍ କମେଣ୍ଟ କରୁଛନ୍ତି, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଆପଣଙ୍କୁ ମୁଁ ସେ ଲାଇନଟା କୋଟ୍ କରିଦଉଛି, ବରଂ ଇଏ ହଉ, ମୁଁ ସେ ଲାଇନଟା ଆପଣଙ୍କୁ କୋଟ୍ କରିକିରି ଦେଖେଇବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ ହିମସେଲ୍ଫ ତା ଦେହରେ ଲେଖିଛନ୍ତି, ବଡ ଚମତ୍କାର ଭାବରେ ସେ ବୁଝେଇବାକୁ ମଧ୍ୟ ପ୍ରଚେଷ୍ଟା କରିଛନ୍ତି। ତାଙ୍କ ଲାଇନରେ ଡାଇରେକ୍ଟ ଲାଇନ ମୁଁ କହୁଛି, ସେଇଥିପାଇଁ କହୁଛି ଶ୍ରୀ ଅରବିନ୍ଦଙ୍କୁ ମାଙ୍କୁ କାହିଁକି ଜାଣିବା ଆମେ ବୋଲିକିରି ଯୋଉ ବାରମ୍ବାର ମୁଁ ଆପଣଙ୍କୁ କହୁଛି, ସେଟା ଗୋଟେ ଲାଇନ କେବଳ ମୁଁ କୋଟ୍ କରୁଛି, ଆପଣ ଦେଖନ୍ତୁ ଶ୍ରୀ ଅରବିନ୍ଦ କଣ କହୁଛନ୍ତି, ବାସ୍ତବରେ ଶ୍ରୀ ଅରବିନ୍ଦ କିଏ, ସେ କଣ କହିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଶ୍ରୀ ଅରବିନ୍ଦ କହିଲେ, ତାଙ୍କର ଡାଇରେକ୍ଟ କୋଟେସନ ହେଲା, ଶ୍ରୀ ଅରବିନ୍ଦ ଅନ୍ ହିମସେଲ୍ଫ ସେ ନିଜେ କହିଛନ୍ତି, ମୁଁ ସେଥିରେ କୋଟ୍ କରୁଛି, "Neither you nor anyone." ଇଂରାଜୀ ଆପଣମାନେ ବୁଝୁଛନ୍ତି, ନିଶ୍ଚିତ ଭାବରେ ବୁଝୁଛନ୍ତି। "Neither you nor anyone else knows anything at all of my life." ତୁମ କଥା ଛାଡ, କେହି ବି ମୋ ଜୀବନ ବିଷୟରେ କେହି ଜାଣିନାହାନ୍ତି। କଣ କହୁଛନ୍ତି? ନିଦର you ନର୍ ଏନି ୱାନ୍, ନା ତୁମେ ନା କେହି ଜଣେ, କଣ କହୁଛନ୍ତି ବି, knows anything at all of my life. ମୋ ଜୀବନ ବିଷୟରେ କେହି ଜଣେ ବି କିଛି ଜାଣିନାହାନ୍ତି। "It has not been on the surface for men to see." ଇଏ ମୋ ଜୀବନ କାହାଣୀ କୌଣସି ବାହ୍ୟ ଚେତନା ଭିତରେ ଗୋଟିଏ ଉପର ଠାଉରିଆ ନୁହଁ ଯେ ତାକୁ ଯିଏ ନାହିଁ ସିଏ ଦେଖିଦବ, ପଢିଦବ। ତେଣୁ ସେଇଥିପାଇଁ ଶ୍ରୀ ଅରବିନ୍ଦ ବାରମ୍ବାର କହୁଛନ୍ତି, କଣ କରି ମା କହୁଛନ୍ତି, ବାରମ୍ବାର କହୁଛନ୍ତି, "Who can understand Sri Aurobindo? Who can understand Sri Aurobindo?" Shri Aurobindo କିଏ ବୁଝିପାରିବ? "He is as vast as the universe." ଏଠି ସିଧାସଳଖ କହିଲେ, କଣ କହୁଛନ୍ତି? ନିଦର you ନର୍ ଏନି ୱାନ୍, ଯିଏ କ୍ୱେଶ୍ଚିନ୍ ପଚାରିଛି ତାକୁ କହୁଛନ୍ତି, ନିଦର you ନର୍ ଏନି ୱାନ୍, ପୃଥିବୀରେ କେହି ବି ମଧ୍ୟ ମତେ ଜାଣିନାହାନ୍ତି, else knows anything of my life. ମୋ ଜୀବନ ବିଷୟରେ କାହାକୁ କିଛି ଜାଣିନାହାନ୍ତି, କେହି ଜାଣିନାହାନ୍ତି, କାରଣ ସେମାନେ ସର୍ଫେସରେ ଅଛନ୍ତି। ଆଉ ସର୍ଫେସରେ ଯୋଉ ଲୋକମାନେ କେବେ ମତେ ଚିହ୍ନି ପାରିବେନି, ଜାଣିପାରିବେନି। କହିଲେ କଣ? It has not been on the surface of for men to see.
ଏଟା ମୋ ଜୀବନର ଯୋଉ ପ୍ରକୃତରେ ଯୋଉ ଅନନ୍ତ ଗାଥା, ସିଏ କୌଣସି ସର୍ଫେସ୍ ଉପରେ ନାହିଁ ଯାହାକୁ କି ଆପଣ ଦେଖିଦେବେ ଆଉ ମାନେ ମନ ପଢିଦେବେ, କହିଦେବେ ଯେ ଶ୍ରୀ ଅରବିନ୍ଦ ହଉଛନ୍ତି ଏଇଭଳିଆ। ତେଣୁ ବାସ୍ତବରେ ଆପଣଙ୍କୁ ତାକୁ ଶ୍ରୀ ଅରବିନ୍ଦକୁ ଜାଣିପାରିବେନି। ଏଠି ମଧ୍ୟ ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ବୁଝିବା, ଯଦି ଆପଣ ଗୋଟେ ଆନାଲିସିସ୍ ଭିତରକୁ ଯାଇଛନ୍ତି ବୁଝନ୍ତୁ, କାରଣ ପଢିବାକୁ ତ ସବୁଦିନ ଅଛି ଆମ ପାଖରେ। ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, "This is not a new feeling within me now." ଏଟା ଯେ ଏଇ ଯୋଉ ଅନୁଭୂତି ହେଲା ମୋର ଏଇ ମାନେ କଣ ହଉଛି, fire power of the Brahmin, blazing power of the spiritual knowledge. ତାପରେ କହୁଛନ୍ତି ମାନେ କଣ ହଉଛନ୍ତି, ମାନେ ଇଏ ନାହିଁ, ପାୱାର ଅଫ ନଲେଜ ମୋ ପାଖରେ ଅଛି, ଏଇ ସବୁ ଜିନିଷ କହୁଛନ୍ତି। ଏଭଳିଆ ଅନୁଭୂତି ମୋର ଯେ ଆଜି ଅଛି ତା ନୁହେଁ। କଣ କାହିଁକି? I was born with it. ମୁଁ ଜନ୍ମ ହେଲା ଭିତରେ ମୁଁ ତାକୁ ଏଇ ଭିତରେ, ଏଇ ଚେତନା ଭିତରେ, ଏଇ ଶକ୍ତିକୁ ନେଇକରି ମୁଁ କଣ କରିଛି, ଜନ୍ମ ନେଇଛି। It is not my, କହୁଛନ୍ତି, it is not my marrow. ତେଣୁ କହୁଛନ୍ତି, it is to accomplish the great mission. ତେଣୁ ମୁଁ ଯେହେତୁ ମୁଁ ଗୋଟେ ଖାଲି କହିଦଉଛି, ମନ ଭାଣିଆ କଥା ନୁହେଁ। It is my mission to accomplish great mission. It is to accomplish his great mission. ଭଗବାନଙ୍କର ସେଇ ପରମଙ୍କର ସେଇ ଯୋଉ ମିଶନ ଅଛି, ଯାହାକୁ ଫୁଲଫିଲ କରିବା ପାଇଁ ମତେ ପଠାଯାଇଛି, ମୁଁ ଆସିଛି ଏଠାକୁ ଆଉ ଏବଂ ମୁଁ ତାକୁ କରି ରହିବି। Mission I must accomplish. God has sent me to this earth. ଭଗବାନ ଏଇ ଜିନିଷକୁ ଆକମ୍ପ୍ଲିଶ କରିବା ପାଇଁ ମତେ ଏ ପୃଥିବୀ ଭିତରକୁ ପ୍ରେରଣ କରିଛନ୍ତି। ତେଣୁ ଆପଣ ଠିକ ଅଛି, ଭୁଲ ନାହିଁ, ଆପଣମାନେ ଯାହା ପଢୁଛନ୍ତି ସବୁ ଯାକ ଠିକ ଅଛି କହିଛନ୍ତି। ଅନ୍ତତଃ ଭଲ ଭଲ ଜିନିଷ ଗୁଡାକ ଆପଣ ଜାଣିଛନ୍ତି। ପ୍ରଥମ ସ୍ୱପ୍ନ ଯେତେବେଳେ ଆପଣ ଆଲୋଚନା କରନ୍ତି, ସେତେବେଳେ କଣ କହୁଛନ୍ତି ନା ଟଙ୍କା ପଇସା, ଟାଲେଣ୍ଟ, ଜ୍ଞାନ ଯାହା ସବୁ ଅଛି ସବୁ ଯାକ ଭଗବାନଙ୍କର। ମୋର ପରିବାର ପାଇଁ ଏବଂ ମୋର ପାଇଁ ଯେତିକି ଅତ୍ୟଧିକ ଆବଶ୍ୟକ, ମୁଁ ସେତିକି କଣ କରିବି ନା ନିଜ ପାଇଁ ଖର୍ଚ୍ଚ କରିବି, ଅବଶିଷ୍ଟ ଭଗବାନଙ୍କୁ ଫେରେଇ ଦେବି। ସେକେଣ୍ଡରେ ଯେତେବେଳେ ଆପଣ ଆସିକିରି ପହଞ୍ଚିଲେ, କହିଲେ କଣ ନା ଭଗବାନ ଯଦି ପ୍ରକୃତରେ ଥାଆନ୍ତି, ମୁଁ ତାଙ୍କୁ ନିଶ୍ଚିତ ପହଞ୍ଚିବା ପାଇଁ, ତାଙ୍କ ପାଖରେ ପହଞ୍ଚିବା ପାଇଁ ରାସ୍ତା ଥିବ ଆଉ ଫେସ୍ ଟୁ ଫେସ୍ ମୁଁ ତାଙ୍କ ପାଖରେ ମିଶିବି। ତୃତୀୟତଃ କହୁଛି କଣ, ଯୋଉ ସ୍ୱପ୍ନ କଥା ଭାବିଲେ, ଏ ଅନ୍ୟମାନଙ୍କ ପାଇଁ ଆମର ମାତୃଭୂମି, ଯୋଉ ଆମର ଜନନୀ ହଉଛି ଭାରତ ମାତା, ହଉଛି କଣ ନା land of mountains, rivers, fields, ଏଇ ସବୁ ଜିନିଷ। କିନ୍ତୁ ମୋ ପାଇଁ ସେ ହଉଛନ୍ତି ମା। ଆଉ ତାପରେ କହୁଛନ୍ତି, ଯଦି ଭାବି ଦେଖନ୍ତୁ, କୌଣସି ଲୋକର ମା ଯଦି ପୁରା ଛାତି ଉପରେ ଗୋଟେ ଅସୁର ବସିକିରି କଣ କରୁଥିବ ନା ରକ୍ତପାନ କରୁଥିବ, ସେତେବେଳେ ସେଇ ସନ୍ତାନର ଧର୍ମ କଣ ହବ? ମାକୁ ରକ୍ଷା କରିବ ନା ଆରାମରେ ବସିକିରି ଭଲ ଖାଇବା ପିଇବା ନେଇକି ସେଠି ଏନ୍ଜୟ କରିବ? ତେଣୁ ଏଇ ହେଲା ଇଏ ତିନିଟା କଥା, ଏଗୁଡ଼ା ସମସ୍ତେ ଜାଣିଛନ୍ତି। ଠିକ ଅଛି, ଅନ୍ତତଃ ଭଲ କଥା, ଆପଣ ଜାଣିଲେ, ତାକୁ ନେଇକରି ପ୍ରକାଶ କଲେ। ଆଚ୍ଛା, ଜାଣି ସାରିଲା ପରେ ଆପଣଙ୍କର ଯଦି ଆପଣ ବାଣ୍ଟୁଛନ୍ତି, ଠିକ ଅଛି, ଆମେ ବି ବାଣ୍ଟୁଛୁ, ସେଥିରେ କିଛି ଅସୁବିଧା ନାହିଁ। ଭଲ ଜିନିଷ ସବୁ ବାହାର ଲୋକ ଗୋଟେ ଜାଣିବା ଉଚିତ, ଶ୍ରୀ ଅରବିନ୍ଦ କିଏ ଜାଣିବା ଉଚିତ, ଠିକ କଥା। ତାଙ୍କ କଥା ଛାଡି ଦିଅନ୍ତୁ, ଲୋକ କଣ ଜାଣିଲେ କଣ କହିଲେ ଆମର ସେଗୁଡ଼ା କିଛି ବୁଝିବାର ନାହିଁ। कुछ तो लोग कहेंगे, लोगों का काम है कहना। ଆପଣ ସେ ଗୀତ ଶୁଣ। ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ବର୍ତ୍ତମାନ ଯଦି ଆମେ ବି ଯୋଉଠୁ ଆମେ ଛାଡ଼ିଥିଲେ ସେଇଠୁ ଆମେ ଆରମ୍ଭ କରୁଛୁ। ଛାଡ଼ନ୍ତୁ, ଅନ୍ୟମାନେ ଜାଣିନାହାନ୍ତି ସେ କଣ କହୁଛନ୍ତି, କିଏ ପଜିଟିଭଲି ନେଉଛି, କିଏ ନେଗେଟିଭଲି ନେଉଛି, କାହାର କଣ କମେଣ୍ଟ ଅଛି, କାହାର କଣ ଭଲ ଅଛି, ଠିକ ଅଛି। ଅନ୍ତତଃ ଆମେ ଜାଣିଲୁ ଯେ ଶ୍ରୀ ଅରବିନ୍ଦ କିଏ ଜାଣନ୍ତୁ, ତାଙ୍କ ସ୍ୱପ୍ନ ତାଙ୍କ ବିଷୟରେ କିଛି କିଛି ସେମାନେ ଜାଣନ୍ତୁ। ଆମେ ସେ ପଢନ୍ତୁ ନ ପଢନ୍ତୁ, ଆମେ ବାଣ୍ଟିଦେଲୁ। ତାଙ୍କ କଥା ଛାଡ଼ନ୍ତୁ, ଆମ କଥା ପଢିବା। ଯୋଉମାନେ ଆମେ ବାଣ୍ଟୁଛୁ ବା ସେ ଚେତନା ରହୁଛୁ ବା ଆମେ କ୍ଲେମ କରୁଛୁ ଆମେ ଶ୍ରୀ ଅରବିନ୍ଦଙ୍କର ପ୍ରକୃତରେ ଜାଣିଛୁ, ଚିହ୍ନିଛୁ, ତାଙ୍କର ଭକ୍ତ, ତାଙ୍କର ସନ୍ତାନ ବୋଲିକି ଆମେ ଭାବୁଛୁ। ତେଣୁ ଶ୍ରୀ ଅରବିନ୍ଦକୁ ଅନ୍ତତଃ ଏତିକି ଜିନିଷ ଜାଣିବେ। କଣ କରିବାକୁ ଜାଣିବ ନା ଏଇ ଯୋଉ ତିନିଟା ପାଗଳାମି ଯାହାକୁ ଆପଣ ବୋଲିକରି କହୁଥିଲେ, ମ୍ୟାଡନେସ୍ ବୋଲିକରି କହୁଥିଲେ। ଅବଶ୍ୟ ମ୍ୟାଡନେସ୍ ପ୍ରଭୁ କହିଛନ୍ତି, ମୋର ତ ସେଥିରେ କିଛି କହିବାର ନାହିଁ, କିନ୍ତୁ ମୁଁ ତାକୁ ସେ ମ୍ୟାଡନେସ୍ ଅର୍ଥରେ ନିଏ ନାହିଁ, ମୁଁ ତାକୁ ଭିନ୍ନ ଅର୍ଥରେ ଦେଖେ। କିନ୍ତୁ ଯାହା ହଉ, ଆପଣମାନଙ୍କ ପାଇଁ କଣ କେମିତି ଦେଖିଥିବେ ମୁଁ କହିପାରିବିନି, କାରଣ ଏଠି ଯେ ବର୍ଣ୍ଣିଂ କ୍ୱେଶ୍ଚିନ୍। ସମସ୍ତେ ବର୍ତ୍ତମାନ ଚାରିଆଡ଼େ ଯେତେବେଳେ ଏସବୁ ପ୍ରଚାର ହେଉଛି, ଶ୍ରୀ ଅରବିନ୍ଦ ବି ନିଜେ କହିଛନ୍ତି, "I have three madnesses" ବୋଲିକରି କହିଛନ୍ତି। ତେଣୁ ହୁଏତ ଆମେ ତାକୁ ସ୍ୱୀକାର କରୁ ବା ନ କରୁ, କାରଣ ପ୍ରଭୁଙ୍କର ପାଗଳାମି ଥିବ ଏକଥା ମୁଁ ଜାଣିପାରୁନି। କିନ୍ତୁ ସେ ଯାହା ହଉ ମାନବୀୟ ଲୀଳା, ତାରି ଭିତରେ ସେ ଗୋଟେ ମାନବୀୟ ଚିଠି ଲେଖିଛନ୍ତି and it was also to some extent one inspiring spiritual letter, ଯୋଉଟାକି ଲେଖାଯାଇଛି ମୃଣାଳିନୀ ଦେବୀଙ୍କ ପାଖକୁ। ତେଣୁ ଆମ ଭିତରେ ଆମେ କିଛି ବସିବା ଦରକାର ନାହିଁ। କିନ୍ତୁ ଗୋଟିଏ ଜିନିଷ ଯୋଉଟାକି ନର୍ମାଲ ସମସ୍ତଙ୍କୁ କୋଶ୍ଚିନ୍ ଆସେ, ସେ କୋଶ୍ଚିନ୍ଟା ହଉଛି ଏଇଆ, କଣ ହଉଛି ତା ଯୋଉ ଚିଠି ଏଇ ଯୋଉ ଇଏ ଭିତରେ ଆସେ, ଏଇ ଯୋଉ ଷ୍ଟେଟମେଣ୍ଟ ଭିତରେ ସେଣ୍ଟିମେଣ୍ଟ ତା ଭିତରେ କଣ ଥିଲା? ଯୋଉ ଚିଠିଟାକୁ ପଢିଦେଇ, ତିନୋଟି ପାଗଳାମିକୁ ପଢିଦେଇ ସାରିଲା ଭିତରେ ଆପଣଙ୍କର ସେଣ୍ଟିମେଣ୍ଟଟା କଣ ହବା କଥା, ମୁଁ ସେଇଟା କହୁଛି, ଆଉ ମୋର ଅଧିକା କିଛି କହିବାର ନାହିଁ। ପ୍ରଥମ ସେଣ୍ଟିମେଣ୍ଟ ହଉଛି କଣ? Burning aspiration of the soul. ପ୍ରଭୁଙ୍କର ଏଇ ଜିନିଷ ଥିଲା, burning aspiration of the soul, ଆତ୍ମାର ପ୍ରଜ୍ୱଳନ୍ତ ଅଭୀପ୍ସା। ସେକେଣ୍ଡରେ ଥିଲା ଥର୍ଷ୍ଟ ଫର ଗଡ, ଭଗବାନ ଯୋଉଠି ଥାଆନ୍ତୁ, I want to meet face to face, ବାଟ କୋଉଠି ଥିବ ମୁଁ ନିଶ୍ଚିତ ଭାବରେ ପାଇବି। ଥର୍ଷ୍ଟ ଫର ତୃଷା, ଭଗବାନଙ୍କୁ ପାଇବାର ତୃଷା। Intense yearning to see him, ପ୍ରବଳ ବିକର ତାଙ୍କ ଭିତରେ କାମନା ଥିଲା, ବାଞ୍ଛା ଥିଲା, କୋଉଠି ନା ଭଗବାନଙ୍କୁ ପାଇବା।
Passionate love for mankind. ମାନବ ସମାଜ ପ୍ରତି ତାଙ୍କର ଥିଲା କଣ ଅଫୁରନ୍ତ ଅସରନ୍ତି ପ୍ରେମ। ତେଣୁ ଏଇ ଜିନିଷକୁ ଜାଣି ସାରିଲା ପରେ ମୁଁ ତା ଉପରେ କମେଣ୍ଟ କରୁନି, ଏଇଟା ହଉଛି ପ୍ରଭୁଙ୍କର ଉପରେ କମେଣ୍ଟ ହଉଛି। ଏଇ ଜିନିଷ ଆମ ଭିତରେ ଆସୁଛି ତ? It is a burning question before us. ଆମ ଭିତରେ ଆସୁଛି ତ? ଯଦି ଆମ ଭିତରେ ନ ଆସୁଛି, ତାହେଲେ କେତେ ଦୂର ଆମେ ପ୍ରସ୍ତୁତ ହେଇସାରିଲୁଣି, ତାହା କେବଳ ଦେଖିବା କଥା, କଳ୍ପନା କରିବା କଥା। ଯାହା ହଉ, ଆମେ ଆଜି ଯିବା ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। କଣ ଲେଖୁଛନ୍ତି? ଯଦି ସ୍ପିରିଚୁଆଲ କଥା କହିଲେ କଣ, as if he was born into a bright new world. ତାଙ୍କ ଭିତରେ ଅନୁଭୂତି ହଉଛି କଣ, ସେ ଏକ ପ୍ରଜ୍ୱଳନ୍ତ ନୂତନ ପୃଥିବୀରେ ସବୁବେଳେ ଜନ୍ମ କରୁଛନ୍ତି, ଗ୍ରହଣ କରୁଛନ୍ତି। ଯଦି ଆପଣ ଭାବୁଛନ୍ତି ଆଧ୍ୟାତ୍ମିକ ଜୀବନ ବାସ କରୁଛି, ଆଧ୍ୟାତ୍ମିକ ଜୀବନ ବାସ ନା ଚୈତ୍ୟ ଚେତନା ଆଗକୁ ନିଶ୍ଚିତ ଆସିଥିବା ଦରକାର, ଚୈତ୍ୟ ଚେତନାରେ ବାସ କରୁଥିବା ଦରକାର, ନହେଲେ ଆଧ୍ୟାତ୍ମିକ ଜୀବନ ବୋଲି ଖାଲି ମନକୁ ମନ ବୁଝେଇବା କଥା। ଯାହା ହଉ, ସେଠୁ କଣ ହେଇଛି? As if he was born into a bright new world. ତାପରେ ଯଦି ଅନୁଭୂତି ହେବ, ପ୍ରତିଦିନ ଏକ ନୂଆ ଆଧ୍ୟାତ୍ମିକ ଜଗତରେ ନବଜନ୍ମ ଆପଣଙ୍କର ହଉଛି। ନୂଆ ଆଧ୍ୟାତ୍ମିକ ଜଗତ, ନବଜନ୍ମ, ଆଲୋକିତ ଜଗତରେ ନବଜନ୍ମ ହଉଛି ପ୍ରତିଟି ମୁହୂର୍ତ୍ତରେ। ତାପରେ କହୁଛନ୍ତି, adventure lived an unexpected friend. Adventure ମାନେ ଏଇ ଯୋଉ ଅଭିଯାତ୍ରା ଚାଲିଛି, ସେ କଣ କରୁଛନ୍ତି? ଲିଭ୍ଡ ଆନ୍ ଅନଏକ୍ସପେକ୍ଟେଡ ଫ୍ରେଣ୍ଡ, ଏକ ଅପ୍ରତ୍ୟାଶିତ ମନ୍ତ୍ରୀ ମିତ୍ର ବନ୍ଧୁ ପରି କଣ ହଉଛି ନା ସାହସିକ ପ୍ରଚେଷ୍ଟା ଅକସ୍ମାତ ଆସିକରି ପହଞ୍ଚିବ। And danger brought a keen sweet tang of joy. ଯାହାକୁ ବିପଦ ବୋଲିକିରି କହୁଥିଲେ, ସିଏ ନେଇକିରି ଆସିବ କଣ? ସୁଇଟ୍ ଟାଙ୍ଗ ଅଫ ଜୟ, ଉଲ୍ଲାସର ଏକ ତୀକ୍ଷ୍ଣ ମଧୁର ଆସ୍ୱାଦ। ସେତିବେଳେ ତାପରେ ପରିବର୍ତ୍ତନ ଲାଷ୍ଟ କଣ ହବ? Each happening was a deep experience. ପ୍ରତ୍ୟେକ ଘଟଣାକ୍ରମ ଆପଣଙ୍କୁ ଲାଗୁଥିବ କେମିତି କଣ ନେଇକରି ଆସୁଥିବ, ପ୍ରତ୍ୟେକ ଘଟଣାକ୍ରମ ଆଣୁଥିବ ଏକ ଗହନ ଅନୁଭୂତି। ଏଇଭଳି ଅବସ୍ଥା ଭିତରେ ଯଦି ହବ ଥିବ, ତାହେଲେ ଆପଣ ଜାଣିବେ ଯେ ମୁଁ ପ୍ରକୃତରେ ମୋର ଆତ୍ମାର ଆଡଭେଞ୍ଚର ଅଫ ସୋଲ, ପ୍ରକୃତରେ ଆପଣ ଆଗକୁ ଯାଉଛନ୍ତି ଏବଂ ଯାତ୍ରା ଚାଲିଛି। ବଡ଼ ଚମତ୍କାର କଥା। ଆଉ ଥରେ ପଢିବା। In every hour loosed from the quiver of time, there rose a sweet song of new discovery, a bow twangs hum of young experiment. Each day was a spiritual romance, as if he was born into a bright new world. Adventure lived an unexpected friend, and danger brought a keen, sweet tang of joy. Each happening was a deep experience. ତାର ଅର୍ଥ ହଉଛି ଏଇଭଳିଆ, ଅଲରେଡି ଆମେ ଆଲୋଚନା କରିସାରିଲେଣି, ତଥାପି ଆମେ ତାର ଅର୍ଥଟା ଆଡ଼କୁ ଆଉ ଟିକେ ପ୍ରବେଶ କରିବାକୁ ଚେଷ୍ଟା କରିବା। ମହାକାଳର ତୁଣୀର, ତୁଣୀର ମାନେ ଯୋଉ ଯାହା ଭିତରେ ତୀର ଥିବ। ମହାଭାରତ ଯୁଦ୍ଧ ଦେଖିଥିବେ, ଅର୍ଜୁନ ଯୁଦ୍ଧ କରୁଛନ୍ତି, ଗୁରୁ ଦ୍ରୋଣ ଯୁଦ୍ଧ କରୁଛନ୍ତି, ଭୀଷ୍ମ ଯୁଦ୍ଧ କରୁଛନ୍ତି, କର୍ଣ୍ଣ ଯୁଦ୍ଧ କରୁଛନ୍ତି। ତୁଣୀରରେ ସବୁ ଅସ୍ତ୍ର ଅଛି। ସେ ଯୋଉ ଅସ୍ତ୍ରରୁ ସେମାନେ ଅସ୍ତ୍ର ବାହାର କରୁଛନ୍ତି ଏବଂ ଯୁଦ୍ଧ କରୁଛନ୍ତି, ଏହାକୁ ଦେଖୁଛନ୍ତି। ସେଇଭଳିଆ ଏଠି ଯୋଉ ତୁଣୀର ହଉଛି କାହାର ନା ମହାକାଳର ତୁଣୀର, ସେଇ ଯୋଉଠି ଅସ୍ତ୍ର ଶର ସଦୃଶ ବାହାରୁଛି। ତୁଣୀରରୁ କଣ ବାହାରିବ ନା ଶର ବାହାରିବ। ତେଣୁ ଶର ସଦୃଶ ନିକ୍ଷିପ୍ତ ପ୍ରତିଟି ଘଡ଼ିରେ, ଏଠି ଯେମିତି ସ୍ଥିର ଗୁଡାକ ଯାଉଛି ଗୋଟିକା ପରେ ଗୋଟିଏ, ସେମିତି ମୁହୂର୍ତ୍ତ ଗୁଡାକ ପ୍ରତି ମୁହୂର୍ତ୍ତରେ କଣ କରୁଛି ନା ଆଗକୁ ଯାଉଛି। ପ୍ରତିଟି ଘଡ଼ିରେ ଏକ କଣ ହଉଛି, କିଶୋର ପ୍ରୟୋଗର ଧନୁଷ୍ଟଙ୍କାର ଗୁଞ୍ଜିତ ହେଲା। ଯେମିତି ଆପଣ ଯେତେବେଳେ ଧନୁଟା ତୀରଟା ଆଣିଲେ, ତୀରଟା ଥିଲା କୋଉଥିରେ ନା ତୁଣୀରେ, ଆଣିଲେ ନେଇକି ସେ ଯୋଡ଼ିଲେ କୋଉଠି ନା ଧନୁରେ ଯୋଡ଼ିଲେ। ଧନୁରେ ଯୋଡ଼ିଲା ବେଳକୁ କଣ କରିବେ ନା ଯୋଉ ତାର ଯୋଉ ଇଏ ଥିଲା, ଯୋଉ ଗୁଣ, ତାକୁ କଣ ଥିବେ ଟାଣିଥିବେ। ଟାଣିଥିଲା ବେଳକୁ ଯେମିତି ଯୋଉ ଶବ୍ଦ ହଉଥିବ, ଯେମିତି ଚାରିଆଡ କମ୍ପେଇ ଦଉଥିବ। ଅର୍ଜୁନ ଯେତେବେଳେ ଚଲଉଥିବେ, ଭୀଷ୍ମ ଯେତେବେଳେ ଚଲଉଥିବେ, ସେ ତୀର ଟୁଣିରଟାକୁ ଯେତେବେଳେ ଟାଣି ଦଉଥିବେ, ସେତେବେଳେ କଣ ହଉଥିବ ନା କମ୍ପି ଉଠୁଥିବ, ଯେମିତି ମେଦିନୀ କମ୍ପି ଉଠୁଥିବ, କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ଯେମିତି କମ୍ପି ଉଠୁଥିବ। ଠିକ ସେଇଭଳିଆ କଣ ହଉଥିବ ନା ଧନୁଷ୍ଟଙ୍କାର ଗୁଞ୍ଜିତ ହେଲା, ଯେଉଁଥିରେ ଏକ ନୂତନ ଆବିଷ୍କାରର ସଙ୍ଗୀତ ସୃଷ୍ଟି ହେଲା। ଏଇଟା ହେଲା ପରେ କଣ ନା ନୂତନ, ଯେତେବେଳେ ଯୁଦ୍ଧ ହଉଛି କଣ, ଯୁଦ୍ଧର ସମ୍ଭବ ଇଏ ହଉଛି କଣ, ପରିବର୍ତ୍ତିତ ଅବସ୍ଥାର ଆମୂଳଚୂଳ ପରିବର୍ତ୍ତନ ହଉଛି ଯୁଦ୍ଧର ଅଭିସନ୍ଧି। ଯୋଉ ଧନ୍ଦା ଚାଲିଛି ଏସବୁ ବଦଳିବାକୁ ପଡିବ, ତାକୁ ବଦଳେଇବା ପାଇଁ, ପରିବର୍ତ୍ତିତ ଅବସ୍ଥାକୁ ଆମେ ବଦଳେଇବା ପାଇଁ ଯୁଦ୍ଧ ହଉଛି। ତେଣୁ ଯୁଦ୍ଧଟା ହେଲେ କଣ ହବ ନା ଗୋଟେ ପୁରୁଣା ଜିନିଷଟା ଚାଲିଯିବ, ଗୋଟେ ନୂଆ ଢାଞ୍ଚା, ଗୋଟେ ନୂଆ ଜିନିଷର କିଛି ଶୁରୁଆତ ହବ, ଆରମ୍ଭ ହବ, ସେଇଥିପାଇଁ ଯୁଦ୍ଧ ହଉଛି। ତେଣୁ ପ୍ରତିଟି ଦିନ ହୋଇ ଉଠିଲା ଏକ ବିଚିତ୍ର ଆଧ୍ୟାତ୍ମ ବିଳାସର ବ୍ୟାପାର। ଯେତେବେଳେ ଏଇ ସବୁ ଜିନିଷ ନୂତନ ଆବିଷ୍କାର ସଙ୍ଗୀତ, ଆପଣ ଯୋଉଟା ଶୁଣୁଛନ୍ତି ନୂତନ ଯୋଉ ସଙ୍ଗୀତ ନ୍ୟୁ କଣ ହଉଛି, ସଙ୍ଗ ଅଫ ନ୍ୟୁ ଡିସ୍କଭରି, ଯୋଉଟା ହବ ସମ୍ପୂର୍ଣ୍ଣ ନୂଆ। ତେଣୁ ଏଇଭଳି ଅବସ୍ଥାରେ ଥିବେ। ଆଜି ଆପଣଙ୍କର ଯୋଉ ଅବସ୍ଥା ଥିବ, ଆସନ୍ତାକାଲି ଦେଖିଲା ବେଳକୁ ସେ ଅବସ୍ଥା ବଦଳି ଯାଇଥିବ, ଆଉ କିଛି ନୂଆ ଦେଖୁଥିବେ। ଏଇ ହଉଛି ଆଧ୍ୟାତ୍ମିକ ଜୀବନର ଲକ୍ଷ୍ୟ। ଆପଣ କହିବେ କଣ କହିଲେ ମେକାନିକାଲି ଆଉ ସେଇଭଳିଆ ଯାଉଛି, ଅଫିସକି ଯାଉଛି, ଯାଇକିରି ବସୁଛି, 10ଟାରୁ 4ଟା ହଉଛି, ପିଅନ ଆସିକରି ପାଣି ଗ୍ଲାସ ଦଉଛି, ସେ ଆସିକରି ସାର୍ ସାର୍ କରି ନମସ୍କାର କରୁଛି। ତାକୁ ତାପରେ ଗୋଟେ ଦସ୍ତଖତ କଲି, ତାପରେ ଚା ପିଇବାକୁ ଚାଲିଗଲୁ। ଚା ପିଇକି 2 ଘଣ୍ଟା ଖଣ୍ଡ ଗପି ସପିକି ଆସିକରି ପହଞ୍ଚିଲୁ, ଫାଇଲ ଫାଇଲ ଟିକେ ଖେଳାଇଦେଲୁ। ତାପରେ ଲଞ୍ଚ ଖାଇବା ପାଇଁ ଗଲୁ। ଲଞ୍ଚ ଖାଇସାରିଲା ପରେ ଘୁମେଇ ଦେବୁ, 3ଟା ବାଜିଯିବ। ତାପରେ କାଗଜପତ୍ର ଧରିକି ସେତେବେଳେ ଘରକୁ ବାହାରିଲୁ। ଗତାନୁଗତିକ ଜୀବନ ଏଥିରେ ନାହିଁ। କିନ୍ତୁ ଆଧ୍ୟାତ୍ମିକ ଜୀବନରେ ଗତାନୁଗତିକତା ନାହିଁ। ପ୍ରତି ମୁହୂର୍ତ୍ତରେ ଗୋଟେ ନୂଆ ଜିନିଷ ଭାବୁଥିବେ, ନୂଆ ଜିନିଷ କରୁଥିବେ, ନୂଆ ଅନୁଭୂତି ଆସୁଥିବ। ଏଇଭଳି ଜିନିଷ ଭିତରେ ଆପଣମାନେ ଯାଉଥିବେ, ଏଇ ଜିନିଷ ଆପଣ ଦେଖୁଥିବେ। କଣ କରିବ? ପ୍ରତିଟି ଦିନ ହୋଇ ଉଠିଲା ଏକ ବିଚିତ୍ର ଆଧ୍ୟାତ୍ମିକ ବିଳାସର ବ୍ୟାପାର, ନ୍ୟୁ ସ୍ପିରିଚୁଆଲ ରୋମାନ୍ସ। ଆଧ୍ୟାତ୍ମିକ ବିଳାସର ବିଚିତ୍ର ବ୍ୟାପାର, ସ୍ପିରିଚୁଆଲ ରୋମାନ୍ସ, ଆଧ୍ୟାତ୍ମିକ ବିଳାସର ବିଚିତ୍ର ବ୍ୟାପାର। ତାରି ଭିତରେ ଅନୁଭୂତି ହଉଥିବ। ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ କିଛି କିଛି ନୂଆ ଲାଗୁଥିବ। ଆଉ କଣ ହଉଥିବ? ସତେ ଯେପରି ତାଙ୍କର ଜନ୍ମ ହେଲା ଏକ ନୂତନ ଆଲୋକର ଦୁନିଆରେ, ଏଇଭଳିଆ ଅନୁଭୂତି ହଉଥିବ। କଣ ହଉଥିବ? ପ୍ରଥମ ହଉଛି କଣ? ଆଧ୍ୟାତ୍ମିକ ବିଳାସର ବିଚିତ୍ର ବ୍ୟାପାର। ସେକେଣ୍ଡ ରହୁଛି କଣ ନା ଅପ୍ରତ୍ୟାଶିତ, ତା କଣ ହଉଥିବ ଲାଗୁଥିବ, ଅନୁଭୂତି କଣ ହଉଥିବ? ଏକ ନୂଆ ଆଲୋକରେ ନବଜନ୍ମ। ଅନ୍ଧାର ନଥିବ, ନବଜନ୍ମ ହଉଥିବ, ସେ ପୁରୁଣା ନୁହେଁ। ଥରେ ଆପଣ ଜନ୍ମଦିନ ହେଇଗନି, ଯାହାର ଗୋଟେ ମନ ପଡିଲା ଗୋଟେ ଜନ୍ମଦିନଟା ପାଳନ କରିଦବା, କାହିଁକିନା ସମସ୍ତଙ୍କର ହଉଛି, ମୁଁ ବି ଗୋଟେ କଣ କରିବି ପାଳନ କରିଦେବି, ଏମିତିକା ନାହିଁ। ତେଣୁ ନୂଆ ଜନ୍ମ ହେଲା ଏକ ନୂତନ ଆଲୋକର ଦୁନିଆରେ। ଏଇଟା ଅର୍ଡିନାରୀ ଯୋଉ ଅନ୍ଧକାର ଭିତରେ ଜନ୍ମ କରେ ନା, ଜନ୍ମ ହେଲି କୋଉଠି ନା ଅନ୍ଧାର ଭିତରେ ଜନ୍ମ ହେଇଛି, କୋଉଠି ନା ଓପଟି ଭିତରେ ଜନ୍ମ ହେଲି, କୋଉଠି ଗୋଟେ ମାନେ କୋଉଠି ଅନ୍ଧାର ଜନ୍ମ ହେଲି, କିମ୍ବା ଶ୍ରୀକୃଷ୍ଣ ଯେମିତି କଣ କଲେ ନା ଜେଲ ଭିତରେ, ଜେଲ ଅନ୍ଧକାର ଭିତରେ ଜନ୍ମ ହେଲେ। ଜେସସ୍ ଯେମିତି ଜନ୍ମ ହେଲେ କୋଉଠି ଆପଣଙ୍କର ଗୋଟେ ଇଏ ଗୁହାଳ ଭିତରେ ଜନ୍ମ ହେଲେ। ସେମିତି ନୁହେଁ। ଆଧ୍ୟାତ୍ମବାଦଙ୍କ ପାଇଁ ଏମିତି କମ୍ପ୍ରମାଇଜ ନାହିଁ। ଯୋଉମାନେ ସ୍ପିରିଚୁଆଲ ଲାଇନ, ଆପଣଙ୍କର ଅନୁଭୂତି ହଉଥିବ ଏକ ନୂଆ ଦୁନିଆରେ ନୂଆ ଭାବରେ ନୂଆ ଜୀବନ ନେଇକରି ଆପଣଙ୍କର ନୂଆ ନବଜନ୍ମ ହଉଛି। ତେଣୁ ଏଇଭଳି ଅନୁଭୂତି ହଉଥିବ। ଯଦି ଭାବୁଛନ୍ତି ସିଏ ଜିନିଷ ନ ଆସୁଛି, କିଛି ଏଗୁଡ଼ା ଆସେନି, ମୁଁ ତ ଜାଣିନି, ତାର ଆସିବ କଣ? ଯଦି ମୁଁ ନ ଜାଣିଥିବି ତାହେଲେ ମୁଁ କେମିତି ଅନୁଭବ କରିବି ଏଟା କଣ ହଉଛି? ଯଦି ଜାଣିଥିବି ତାହେଲେ ଏଇଭଳିଆ ଜିନିଷ ଆସୁଥିବ। ତାପରେ କହୁଛନ୍ତି ଏକ ଅପ୍ରତ୍ୟାଶିତ ମିତ୍ର ସଦୃଶ ସାହସିକ ପ୍ରଚେଷ୍ଟା ଅକସ୍ମାତ ଆସିକରି କଣ କହୁଛନ୍ତି ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲା। ଆପଣ ଯାଉଥିବେ, ହଠାତ୍ ଗୋଟେ ଜଣେ ବନ୍ଧୁ ଆସିକରି ପହଞ୍ଚି ଯାଉଛନ୍ତି ଆପଣଙ୍କ ଘରେ ଆଗେ। ଠିକ ସେଇଭଳିଆ ଅପ୍ରତ୍ୟାଶିତ ଭାବରେ, ପ୍ରତ୍ୟାଶା ନଥିଲା, ଆସିକରି ପହଞ୍ଚିଗଲା। ଠିକ ସେଇଭଳିଆ ଅପ୍ରତ୍ୟାଶିତ ମିତ୍ର ସଦୃଶ ସାହସିକ ପ୍ରଚେଷ୍ଟା ଅକସ୍ମାତ ଆସି ଦୁଆର ସମ୍ମୁଖରେ ତାଙ୍କ ସମ୍ମୁଖରେ ଠିଆ ହେଇଗଲା। ବିପଦ ଘେନି ଆସିଲା, କଣ ହେଲା? ବିପଦ ଘେନି ଆସିଲା ଉଲ୍ଲାସର ଏକ ତୀକ୍ଷ୍ଣ ମଧୁର ଆସ୍ୱାଦ। ଉଲ୍ଲାସ ଆଣୁଛନ୍ତି କଣ? ବିପଦ ଯୋଉଟାକୁ ଆପଣ ବିପଦ ବୋଲିକିରି କହୁଛନ୍ତି, ସେ danger brought the keen sweet tang of joy. ଆନନ୍ଦକୁ ଆଣିକିରି ଆପଣଙ୍କ ଆଗରେ ନେଇକରି ଉପସ୍ଥାପନା କଲା, ଆଣିକିରି ଥୋଇଦେଲା। ପ୍ରତ୍ୟେକ ଘଟଣା ଆଣିଦେଲା ଏକ ଗହନ ଅନୁଭୂତି। ଯେତେବେଳେ ସ୍ପିରିଚୁଆଲ ଲାଇଫରେ ଦେଖୁଥିବେ, ବିପଦ ବୋଲିକିରି ଯାହା କହୁଥିବ ସେଇ ହଉଛି ଆପଣଙ୍କର ସମ୍ପଦ। ଯେତେବେଳେ ଦେଖୁଥିବେ କେହି ଆଶା ବି କରିନଥିବେ, ହଠାତ୍ ଆସିକରି କିଛି ଆପଣଙ୍କ ଆଗରେ ଆସିକରି ଠିଆ ହେଇଯିବ। ଏଇଭଳିଆ ଭିନ୍ନ ପ୍ରତ୍ୟେକ ମୁହୂର୍ତ୍ତରେ ନବଜନ୍ମ ହଉଛି। ଏଇଭଳି ଅନୁଭୂତି ନେଇକି ଆପଣ ଯାଉଥିବେ, ଅଜଣା ସ୍ୱର ଯାହାକୁ କେବେ କଳ୍ପନା କରୁନଥିବେ, ସିଏ ଆସିକି ଆପଣଙ୍କର କର୍ଣ୍ଣ ଗହ୍ୱରରେ ଆଗରେ ସାମ୍ନାରେ କଣ ହଉଥିବ ନା ଝଙ୍କୁରିତ ହବା ଆରମ୍ଭ କରୁଥିବ, ତାକୁ ବସି ଦେଖୁଥିବେ। ତେଣୁ ଏଇଭଳି ଅନୁଭୂତି, ଏଇଭଳିଆ ଅନୁଭବ କଣ କରୁଥିବ ନା ପ୍ରତି ମୁହୂର୍ତ୍ତରେ ଆସିବ। ତାହେଲେ ଜାଣିବେ କଣ ନା ମୁଁ ହଉଛି କଣ ନା ଆଧ୍ୟାତ୍ମତା ଗ୍ରହଣ କରିଛି। ଅବଶ୍ୟ ୟାକୁ ଆଲୋଚନା ତ ସରିବନି, କାଲି ଏଇଟାକୁ ପୁଣି କଣ୍ଟିନ୍ୟୁ କରିବା। ମୁଁ ତଥାପି 2-4 ଲାଇନ ଆଧ୍ୟାତ୍ମିକ ଜୀବନ ବିଷୟରେ କେବଳ ଟିକେ କହୁଛି, କାରଣ ଆସନ୍ତାକାଲି ଏଇ ଦୁଇଟି ଲାଇନକୁ ବୁଝେଇବା ପାଇଁ ଯୋଉ ଦୁଇଟି ଲାଇନ ଆମେ ପ୍ରଥମରୁ କହିଥିଲୁ, "In every hour loosed from the quiver of time there rose a song of new discovery." ତାକୁ ଆଲୋଚନା କରିବା ଆଉ ଥରେ, ଆଉ ଗୋଟେ କାଲି ଆସନ୍ତାକାଲି ଲାଗିଯିବ। ତେଣୁ ଅନ୍ତତଃ ସ୍ପିରିଚୁଆଲ ଲାଇଫରେ ଯୋଉ ସ୍ପିରିଚୁଆଲ ନୂଆ ଅନୁଭୂତି କଥା ଲେଖା ହେଇଛି, ସେଇ ସ୍ପିରିଚୁଆଲ ବିଷୟରେ କେବଳ ଦୁଇ ତିନିଟା ଲାଇନ କହିକିରି ଆଜିର ଆଲୋଚନା ଶେଷ କଲା। ସ୍ପିରିଚୁଆଲ ଲାଇଫ ବୋଲିକିରି ଆପଣମାନେ ଅଧିକାଂଶ ସମୟ କ୍ଲେମ କରନ୍ତି, ସେଇ ଯୋଉ ସ୍ପିରିଚୁଆଲ ଲାଇଫ, ସ୍ପିରିଚୁଆଲ, ତେଣୁ ତାରି ଭିତରେ ଆମେ କେବଳ ବୁଝୁ ସ୍ପିରିଚୁଆଲ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Spiritual life is a growth, not a sudden and inexplicable miracle." ହଠାତ୍ କିଛି ନଥିବ, ଗୋଟେ ଜାଗାରେ ଦେଖିବେ ଗୋଟେ ନଡିଆ ଗଛ ଉଠିଗଲା, ତା ଭିତରୁ ଗୋଟାଏ ନଡିଆ ଗଛରେ 200-400 ଖଣ୍ଡ ପଇଡ଼ ହେଇଥିବ, ସିଏ ପୁରା ନଇଁ ଆସୁଥିବ, ଆପଣ ହାତରେ ଧରିକିରି ତାକୁ ଟାଣିକିରି ଆଣିକିରି ଖାଉଥିବେ। ତାହେଲେ ଏସବୁ ଜିନିଷ ଆଧ୍ୟାତ୍ମିକ ଜୀବନରେ ହୁଏ ନାହିଁ। ତେଣୁ ସ୍ପିରିଚୁଆଲ ଲାଇଫ କହିଲେ it is a growth. Growth ମାନେ ବୁଝୁଛନ୍ତି ତ? ଗ୍ରୋଥ ମାନେ ଧୀରେ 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 ଆରମ୍ଭ ଅଛି, ଆଗକୁ ଯିବ, ଧୀରେ ଧୀରେ ଆଗକୁ ଯିବ, ପ୍ରୋଗ୍ରେସ କରିବ, ଏଇଭଳିଆ ଅବସ୍ଥା ଆସିବ। ଆପଣ କହିବେ ନା ହଠାତ୍ ଯେ ଆଜି ଜନ୍ମ ହେଲା ମାନେ କାଲି ଦେଖିବ ଯେମିତି ବାଘ ଯୋଉ ଛୁଆ ଯେମିତି ନୁହେଁ, ଜନ୍ମ ହବ 2 ମିନିଟ୍ ପରେ, ଅଧଘଣ୍ଟା ପରେ କଣ କରିବ ନା ଉଠିକିରି ଯାଇକିରି ମାନେ ବୁଲାବୁଲି କରିବ, ଖେଳା ଖେଳି କରିବ। ତ ସେମିତି ଏଟା ହଉଛି ମିରାକଲ, କାହିଁକିନା ତାଙ୍କ ଲାଇଫରେ ସେଗୁଡା ପଶୁ ଜୀବନରେ ସେସବୁ ହେଇଯାଏ। କିନ୍ତୁ ମଣିଷ ଜୀବନରେ ଦେଖିବେ ଯେ ଗୋଟେ ଚାଲିବା ପାଇଁ ଆଠ ମାନେ ଶୋଇ ବସିବ, ତାପରେ ପେଟେଇବ, ତାପରେ କଡେଇବ, ତାପରେ ସରି ଆଗେ ଚିତ ହେଇକି ଶୋଇବ।
ତାପରେ କଡେଇବ, ପେଟେଇବ, ତାପରେ ମାନେ କଣ ଯେ ଗୁରୁଣ୍ଡିବ, ଆଣ୍ଠେଇବ, ତାପରେ ଠିଆ ହେବା ପାଇଁ ଚେଷ୍ଟା କରିବ। These are the continuous process, natural process. ତେଣୁ ଆପଣ କରିପାରିବେନି ଯେ ଗୋଟେ ଇଂଲିଶ ଗୋଟେ ମିରାକଲ ହେଇଯିବ, ଏମିତିକା ମିରାକଲ ବୋଲିକିରି ଆଶା କରିବେ ନାହିଁ। ଠିକ ସେଇଭଳିଆ ଶ୍ରୀ ଅରବିନ୍ଦ ବୁଝୁଛନ୍ତି, ସ୍ପିରିଚୁଆଲ ଲାଇଫକୁ ବୁଝାଉଛନ୍ତି, it is a growth. Growth ମାନେ ଯେମିତି ପିଲାଟା ଯେମିତି ଉଠିକିରି ଧୀରେ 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 ଚିତ ହଉଛି, ଚିତ ହଉଛି, ତାପରେ କଡଉଛି ହଉଛି, ଆଣ୍ଠଉଛି, ଯେମିତି ଯେମିତି ଧୀରେ ଧୀରେ ଜୀବନରେ ନେଇକି ଆଗକୁ ଯାଉଛି, ତାର ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର ଅଛି, ଠିକ ସେଇଭଳିଆ ସ୍ପିରିଚୁଆଲ ଲାଇଫଟା ହଉଛି, ତାର ମଧ୍ୟ ଗୋଟେ ପ୍ରୋସିଡିଓର ଅଛି, not a sudden inexplicable miracle. ହଠାତ୍ ଗୋଟେ ପିଲାଟା ଜନ୍ମ ହେଇଯିବ, ତାପରେ କଣ କରିବ? ଯେମିତି ହନୁମାନ ଜନ୍ମ ହେଲେ, ଯେତେବେଳେ ମାଙ୍କୁ ସ୍ୱପ୍ନ ଦେଖେଇଲେ କଣ ନା ଗୋଟେ କାଛା ମାନେ ଗିଳିଲେ କଣ ହବ, ମୁଁ ପିନ୍ଧିକିରି ବାହାରିବି। ସିଏ ଏକ୍ସେପସନାଲ କେସ୍, ସିଏ ଅଲଗା କଥା, ଆମର ସବୁ ଏକ୍ସେପସନାଲ କେସ୍। କିନ୍ତୁ ଯଦି ଏଠି ହଉଛି କଣ, ଏଠି ଯେ not inexplicable. Inexplicable ମାନେ ଯାହାକୁ ବୁଝେଇ ପାରିବେନି, ଏକ୍ସପ୍ଲେନ କରିପାରିବେନି, ସେଭଳିଆ ମିରାକଲ କିଛି ହୁଏ ନାହିଁ। ତେଣୁ ଏଇ ଜିନିଷ ହଉଛି କଣ ନା spiritual work from within outward, ଭିତରୁ ବାହାରକୁ ଯାଏ। ଆପଣ କହିବେ ବାହ୍ୟ ଜିନିଷ ମତେ ଆଫେକ୍ଟ କଲା, ସେମିତି କହିପାରିବେନି। It is from within outward, ଭିତରୁ ବାହାରକୁ। କିନ୍ତୁ ଦ ୱେ ଅଫ ମେଟେରିଆଲିଜିମ୍, ବସ୍ତୁବାଦ ହଉଛି କଣ, ଫ୍ରମ୍ ଆଉଟ ଇନୱାର୍ଡସ, ସିଏ ବାହାରୁ ଭିତରକୁ ଆସିବ, ହଉଛି ମ୍ୟାଟେରିଆଲିଜିମ୍। କିନ୍ତୁ ସ୍ପିରିଚୁଆଲ ଲାଇଫ ଯଦି କହୁଥିବେ, ସବୁ ଯାକ ଭିତରୁ ବାହାରୁଥିବ, ଭିତରୁ ଆସିବ ଏବଂ ସେ କୁଆଡକୁ ଯାଉଥିବ ନା ଧୀରେ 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 ବାହାର ଆଡକୁ ଯାଉଥିବ। ଏନିୱେ, ଆଜି ଆସନ୍ତାକାଲି ଆମେ ଏ ଦୁଇଟି ଲାଇନକୁ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ବଡ଼ ଚମତ୍କାର ବର୍ଣ୍ଣନା ଅଛି, ତେଣୁ ଆମେ ତା ଭିତରକୁ ଯିବା, ତରବରିକି ସାରିବାର କିଛି ଆବଶ୍ୟକତା ନାହିଁ। ଆଜି ପାଇଁ ଏଇଠି ଆମେ ଆଲୋଚନାକୁ ଏଇଠି ରଖିବା। ବନ୍ଦେ ମାତରମ୍, ଗୁଡ ନାଇଟ୍, ପ୍ରଣାମ।